ଜଣେ ଯଦି ଚାହୁଁଛି ନିଜର ପୁରା କରିୟର ୟୁଟ୍ୟୁବକୁ ଦବ ଆଉ ୟୁଟ୍ୟୁବରେ ପଇସା କମେଇ ପାରିବ, ତ ତାର ପାଇଁ କ'ଣ କ'ଣ ଷ୍ଟ୍ରାଟେଜିସ୍ ରହିଥିବା ଦରକାର?
ୟୁଟ୍ୟୁବରେ ସକ୍ସେସର କେବଳ ଗୋଟିଏ ମାତ୍ର ମାଧ୍ୟମ।
ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି ଆଉ କଣ୍ଟିନ୍ୟୁସଲି ସର୍ଚ୍ଚ କରୁଛନ୍ତି ପାର୍ଟ ଟାଇମ୍ ଜବ୍ ୟା ଫିର୍ ୟୁଟ୍ୟୁବରେ ଇନକମ୍ କରିବା ପାଇଁ, ତାଙ୍କ ପାଇଁ ଏମିତି କ'ଣ କ'ଣ ଷ୍ଟେପ୍ସ ଅଛି ଯେଉଁଟାକି ସେ ଫଲୋ କଲେ ବହୁତ ଜଲ୍ଦି ଅର୍ଣ୍ଣିଂ ଷ୍ଟାର୍ଟ କରିପାରିବେ?
ମାନେ ରିସେଣ୍ଟଲି ଯାଇଥିଲି ଯାଜପୁର, ଜଣେ ଇଂଲିଶ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲି, କେନ୍ଦ୍ରୀୟ ବିଦ୍ୟାଳୟ ଟିଚର ଥିଲେ ସେ। ସୋ ତାଙ୍କୁ ଯେତେବେଳେ ମୁଁ ଗାଇଡ଼ କଲି, ଦେନ୍ ରିଟର୍ନ ବେଳେ ସେ ମୋତେ କହିଲେ, ମୋ ଜୀବନରେ ମୁଁ ବହୁତ ପିଲାକୁ ପାଠ ପଢ଼େଇଛି, ବହୁତ ସାରା ଷ୍ଟୁଡେଣ୍ଟ ମୋର ଅଛନ୍ତି ଯେଉଁମାନେ ଆଇଏଏସ୍, ଓଏଏସ୍ ବି ହେଇଛନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋତେ କିଏ ଜଣେ ମୋ ଘରକୁ ଆସି ମୋତେ ପାଠ ପଢ଼େଇଗଲା।
କ'ଣ କ'ଣ ଏକ୍ଜାକ୍ଟଲି ଆମେ ଗୋଟେ ଚ୍ୟାନେଲରେ କରିବା କଥା ନୁହଁ ବିଲକୁଲ?
ୟୁଟ୍ୟୁବରେ ଆପଣ ଗ୍ରୋଥ୍ କରିବା ସୁନିଶ୍ଚିତ, କେହି ବି କାଟିପାରିବେନି।
ତ ଆପଣଙ୍କର ୟୁଟ୍ୟୁବ ଜର୍ଣ୍ଣି ପଛରେ ମୋଟିଭେସନ୍ କ'ଣ ଥିଲା?
ମୋଟିଭେସନ୍ ଥିଲା ମୋ ବାପା ମାଆଙ୍କର ସ୍ୟାଡ୍ ଫେସ୍। ଡ୍ୟୁ ଟୁ ମୋର ବ୍ୟାକଗ୍ରାଉଣ୍ଡ ସେତେବେଳେ ନଥିଲା, ଗୋଟେ ଭଲ ଘର ନଥିଲା, ଭଲ କ୍ୟାମେରା ଫୋନ୍ ନଥିଲା ଆଉ ଭଲ ସେଟଅପ୍ ନଥିଲା।
ଯେତେବେଳେ ନୂଆ ବିଗନର ଆସେ, ସେ ସବୁବେଳେ ଗୋଟେ ୱେଟ୍ରେ ଥାଏ କି କେବେ ମୋ ଭିଡ଼ିଓ ଭାଇରାଲ ହେବ, କେବେ ମୋ ଭିଡ଼ିଓ ଭାଇରାଲ ହେବ। ତ ଭାଇରାଲ ପାଇଁ ସେ ବହୁତ ଭାଇରାଲ ଭିଡ଼ିଓ ଦେଖେ। ଆପଣ ଯଦି ଦେଖିବେ ଭାଇରାଲ ଭିଡ଼ିଓ ମାନଙ୍କୁ, ତାଙ୍କର ନାହିଁ ଟାଇଟଲ୍ ଟ୍ୟାଗ୍ ଥିବ, ନାହିଁ କିଛି ଭଲ ଡେସ୍କ୍ରିପସନ୍ ଥିବ, ସେମିତି ହିଁ ଭିଡ଼ିଓ ମିଲିୟନ୍ସକୁ ଯାଇଥିବ। ତାର ସିକ୍ରେଟ୍ କ'ଣ? ଜେନ୍ୟୁନ୍ ୱେରେ କେମିତି ଲୋକ 4000 ଆୱାର୍ସ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବ ୟୁଟ୍ୟୁବରେ?
ମ୍ୟାଟର କରେ ଓନ୍ଲି କଣ୍ଟେଣ୍ଟ।
ଏମିତି କିଛି ଅଛି ଟୁଲ୍ସ ୟା ଫିର୍ ରିସର୍ଚ୍ଚ କରିକି ଆମେ ଜାଣିପାରିବା କି ଲୋକ ଏକ୍ଜାକ୍ଟଲି କ'ଣ ସର୍ଚ୍ଚ କରୁଛନ୍ତି ଆଉ ସେଇ ଟପିକ୍ରେ ଆମେ ଭିଡ଼ିଓ ବନେଇଲେ ଆମ ଭିଡ଼ିଓ ଭାଇରାଲ ଯିବ?
ଦେଖନ୍ତୁ, ଗୋଟେ ଭିଡ଼ିଓକୁ ବୁଷ୍ଟ କରିବା ପାଇଁ ହେଲେ, ଭାଇରାଲ କରିବା ପାଇଁ ହେଲେ ଦୁଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତରିକା ଅଛି।
ଭିଡ଼ିଓ ପକେଇ ସାରିଲା ପରେ ତା ଚ୍ୟାନେଲ ମନିଟାଇଜେସନ ହଉନି ୟା ଫିର୍ ଭ୍ୟୁଜ୍ ଯାଉନି, ତାର ମେନ୍ ରିଜନ୍ କ'ଣ exactly? Welcome to the another episode of The Satya Show. ଆଜିର ପଡକାଷ୍ଟ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଯଦି ଆପଣ ନିଜର ସ୍ୱପ୍ନକୁ ପୁରା କରିବା ପାଇଁ ଚାହୁଁଛନ୍ତି, ଭଲ ଘର, ଭଲ ଗାଡ଼ି ୟା ଫିର୍ ଭଲ ଲାଇଫଷ୍ଟାଇଲ ଚାହୁଁଛନ୍ତି, କୌଣସି ନା କୌଣସି କାରଣରୁ ଆପଣ ଆଚିଭ୍ କରିପାରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ବତାଉଛି, ଏ ସବୁ ଜିନିଷ ଆପଣ ପାଇପାରିବେ ୟୁଟ୍ୟୁବ। ଏସବୁ ଟପିକକୁ ଇନ୍ ଡିଟେଲ ଡିସ୍କସନ କରିବା ପାଇଁ ମୁଁ ଇନଭାଇଟ୍ କରିଛି ୟୁଟ୍ୟୁବ ଷ୍ଟାର ଦିଲୀପକୁ, ଯିଏ ଆପଣଙ୍କୁ କହିବେ ୟୁଟ୍ୟୁବର ଇନକମ୍ ସୋର୍ସ କ'ଣ, ୟୁଟ୍ୟୁବର କଣ୍ଟେଣ୍ଟ କ୍ରିଏଟ୍ କେମିତି କରିବେ, ଭିଡ଼ିଓ ଏଡିଟିଂ କେମିତି କରିବେ, ତା ଛଡ଼ା ଥମ୍ବନେଲ ଡିଜାଇନ କେମିତି କରିବେ ଆଣ୍ଡ ନିଜର ଚ୍ୟାନେଲକୁ ମନିଟାଇଜ କେମିତି କରିବେ। ସୋ ଭିଡ଼ିଓକୁ ପୁରା ଦେଖନ୍ତୁ। Hello Dilip.
Hi.
Welcome to The Satya Show.
Thank you so much for having me on the show.
Fantastic. So Dilip ନାଁଟା ତ ବହୁତ ବଢ଼ିଆ ଲାଗୁଛି, ବଟ୍ ୟଙ୍ଗଷ୍ଟର ଦିଲୀପ ଆହୁରି ଆଟ୍ରାକ୍ଟିଭ ଲାଗୁଛି। ତ ୟା ପଛର ଇନ୍ସପିରେସନାଲ ଷ୍ଟୋରି କ'ଣ?
ସମସ୍ତେ କୁହନ୍ତି, ଭାଇ ୟଙ୍ଗଷ୍ଟାର, ତୁ କ'ଣ ୟଙ୍ଗଷ୍ଟାର? ଯେତେବେଳେ ତୁ ବୁଢ଼ା ହେଇଯିବୁ ସେତେବେଳେ ତୁ କ'ଣ ବନେଇବୁ? ସେତେବେଳେ କ'ଣ ନାଁ ଚେଞ୍ଜ କରିଦେବୁ, ଓଲ୍ଡ ଷ୍ଟାର? ନାଇଁ, ୟଙ୍ଗଷ୍ଟାର ୟଙ୍ଗଷ୍ଟାର ମିନ୍ସ ଗୋଟେ ଯୁବପିଢ଼ିକୁ ବୁଝାଏ। ସୋ ଯୁବପିଢ଼ିମାନଙ୍କ ଭିତରୁ ଜଣେ ୟଙ୍ଗଷ୍ଟାର ଦିଲୀପ। ସୋ ଦିଲୀପ ମିନ୍ସ ବହୁତ ସାରା ନାଁ ଅଛି, କେତେ ଜଣ ଦିଲୀପ ଥିବେ ନା। ତ ଦିଲୀପକୁ କିଛି ୟୁନିକ୍ କରିବା ପାଇଁ ମୁଁ ମୋ ନାଁ ଆଗରେ ୱାଇଏସ୍ ଲଗେଇଛି। ୟଙ୍ଗଷ୍ଟାରର ସର୍ଟକଟ୍ ହେଉଛି ୱାଇଏସ୍।
ବାଇ ପ୍ରଫେସନ୍ ଆପଣଙ୍କର ମେନ୍ ହେଉଛି ୟୁଟ୍ୟୁବ।
ୟୁଟ୍ୟୁବ।
ୟୁଟ୍ୟୁବ ହିଁ ସବୁ କିଛି, ମାନେ ସକାଳୁ ଉଠିଲେ ୟୁଟ୍ୟୁବ, ରାତିରେ ଶୋଇଲା ପୂର୍ବରୁ ବି ୟୁଟ୍ୟୁବ। ୟୁଟ୍ୟୁବ ଛଡ଼ା ଆଉ କିଛି ଆପ୍ ଆପଣଙ୍କ ଲାଇଫରେ ନାହିଁ?
କିଛି ବି ନାହିଁ।
ମାନେ ଏମିତି କ'ଣ ଡିଟର୍ମିନେସନ ଅଛି କି ହଁ, ୟୁଟ୍ୟୁବ ହିଁ ମୋର ସବୁ କିଛି ରହିବ ଆଜୀବନ?
ଭାବିଛି ୟୁଟ୍ୟୁବକୁ ନେଇକି ଆଗକୁ ମୋତେ ବିଜନେସ୍ କରିବାର ଅଛି, ଗ୍ରୋ କରିବାର ଅଛି, ସେଇଥିରେ ହିଁ ଲାଇଫ୍ କରିବାର ଅଛି, ବାସ୍।
ଓକେ, ବହୁତ ଲୋକମାନଙ୍କୁ ଏମିତି ବି ଦେଖିଛି, ଆପଣଙ୍କୁ ସେମାନେ ୟୁଟ୍ୟୁବର ସବୁ ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲି ଭାବନ୍ତି। ମାନେ କ'ଣ ପାଇଁ?
Because ସେମାନେ ମୋଠୁ କିଛି ଶିଖିଛନ୍ତି ଆଉ ଗ୍ରୋ କରିଛନ୍ତି ନିଜ ଲାଇଫରେ, ମାନେ ଇମ୍ପ୍ରୁଭମେଣ୍ଟ କରିଛନ୍ତି, ତା ସହିତ ଅର୍ଣ୍ଣିଂ ବି କରିଛନ୍ତି ଆଉ ବହୁ ମାତ୍ରାରେ ପଇସା ଇନକମ୍ କରିକି ସେମାନଙ୍କର ଘର ପରିବାର ବି ଚଳୁଛି, ଯେଉଁଥିପାଇଁ କି ସେମାନେ ମୋତେ ମାନନ୍ତି, ରେସପେକ୍ଟ ଦିଅନ୍ତି।
ତ ଆପଣଙ୍କର ୟୁଟ୍ୟୁବ ଜର୍ଣ୍ଣି ପଛରେ ମୋଟିଭେସନ କ'ଣ ଥିଲା?
ମୋଟିଭେସନ୍ ଥିଲା ମୋ ବାପା ମାଆଙ୍କର ସ୍ୟାଡ୍ ଫେସ୍। ବାପା ମାଆଙ୍କର ମାନେ ଏମିତି କିଛି ମୋ ଫ୍ୟାମିଲିର ସିଚୁଏସନ୍ ଥିଲା, ଯାହାକୁ ସର୍ଟ ଆଉଟ୍ କରିବା ପାଇଁ ମୁଁ ବାଛିଲି, ନାଇଁ, ମୋତେ ୟୁଟ୍ୟୁବ୍ ହିଁ ଏକମାତ୍ର ପ୍ଲାଟଫର୍ମ ଯେଉଁଥିରେ ମୁଁ ବହୁତ ସାରା ପଇସା ଇନକମ୍ କରିପାରିବି ଆଉ ମୋ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବି। କାହିଁକିନା ଯଦି ମୁଁ ଆଉ କେଉଁଠି ବି ଜବ୍ କରିବା ପାଇଁ ଯିବି କି କେଉଁଠି ବି କାମ କରେ, 20,000 କି 30,000 ବି ଇନକମ୍ କରିବି। ବଟ୍ ଆମର ଯେଉଁ ସିଚୁଏସନ୍ ଥିଲା, ସେ ସିଚୁଏସନ୍କୁ ସର୍ଟ ଆଉଟ୍ କରିବା ପାଇଁ ମୋତେ ମୋର୍ ଦେନ୍ 2 ଇୟର୍ କି 3 ଇୟର୍ ଲାଗିଥାନ୍ତା। ତାରି ଭିତରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥାନ୍ତା। ତ ସେଥିପାଇଁ ମୁଁ ଚାହିଁଲି ନା, ମୋତେ ଇନଷ୍ଟାଣ୍ଟ ପଇସା କମେଇବାର ଅଛି, ତ ମୁଁ କ'ଣ କରିବି? ଯଦି ମୋତେ ବର୍ଷେ ବି ଲାଗୁ ପଛେ, ବଟ୍ ମୋତେ ଅଧିକରୁ ଅଧିକ ଇନକମ୍ କରିବାର ଅଛି। ସୋ ସେଥିପାଇଁ ମୁଁ ଚୁଜ୍ କଲି ୟୁଟ୍ୟୁବ୍ ପ୍ଲାଟଫର୍ମ।
ଓକେ, ତ ଫାର୍ଷ୍ଟ ଯେତେବେଳେ ଆପଣ ଷ୍ଟାର୍ଟ କଲେ ୟୁଟ୍ୟୁବରୁ, ଫର୍ଷ୍ଟ ଅର୍ଣ୍ଣିଂ କେତେ ଆସିଥିଲା?
ଫାଷ୍ଟ ଅର୍ଣ୍ଣିଂ ଯେଉଁ ଆସିଥିଲା, ସେଇଟା ମୋର ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାକରୁ ଆସିଥିଲା। ଯେତେବେଳେ ପେମେଣ୍ଟ ଆସିଥିଲା, ଫାଷ୍ଟ ପେମେଣ୍ଟ, ବହୁତ ଖୁସି ଲାଗିଥିଲା। ମାନେ ଜୀବନରେ ପ୍ରଥମ ଥର ପାଇଁ ୟୁଟ୍ୟୁବରୁ ପଇସା ଇନକମ୍ କଲି। ଆଉ ସେଇ ପଇସାକୁ ମୁଁ ମୋ ଯେଉଁଠି ଜନ୍ମ ହେଇଥିଲି, ମୁଁ ମୋ ଅଜାଘର ଗାଁ ରମ୍ଭା, ଦେନ୍ ସେଠି ମୁଁ ସେ ଗାଁରେ ଭୋଜି ଗୋଟେ ଭୋଜି କରିକି ସମସ୍ତଙ୍କୁ ଦେଇ ଦେଇଥିଲି।
ଆମେଜିଂ। କ'ଣ ଫିଲିଂ ଆସିଲା ସେତେବେଳେ?
ଫିଲିଂ କ'ଣ କହିବି ଆଉ, ମାନେ ଫାଷ୍ଟ କଥା ତ ସେଡ୍ ଲାଗୁଥିଲା, ଦୁଃଖ ଲାଗୁଥିଲା, ଯେହେତୁ ମୁଁ ଗୋଟେ 2 ବର୍ଷ ପରେ ୟୁଟ୍ୟୁବରୁ ପଇସା ପାଇଲି। ବାସ୍, ମୋ ପ୍ୟାସନ୍ ଥିଲା ଡ୍ୟାନ୍ସ, ମୁଁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି ଆଉ ସେଇଥିରୁ ଏମିତି ପଇସା ମିଳିବ କିଏ ଭାବିନଥିଲି। ତାପରେ ଭାବିଲି, ଆକୁ ନେଇକି ଯଦି ଅଧିକ ପଇସା ଇନକମ୍ କରିବାର ଅଛି, ତ ମୋତେ କଣ୍ଟେଣ୍ଟ ବନେଇବାର ଅଛି, ତ ତାରି ଉପରେ ମୋତେ ଫୋକସ୍ ହେଇକି କାମ କରିବା ପାଇଁ ପଡ଼ିବ। ତାପରେ ମୁଁ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି।
ଓକେ, ସୋ ମ୍ୟୁଜିକ୍ ଭିଡ଼ିଓ ପରେ ନେକ୍ସଟ କଣ୍ଟେଣ୍ଟର ପ୍ଲାନିଂ କ'ଣ ହେଇଥିଲା? ମାନେ କେଉଁ ଜିନିଷଟାକୁ ମାଇଣ୍ଡରେ ରଖିକି ଆପଣ ୟୁଟ୍ୟୁବର ଯେଉଁ କଣ୍ଟେଣ୍ଟ ପୋଷ୍ଟର ସିଡ୍ୟୁଲିଂ ଷ୍ଟାର୍ଟ କରିଥିଲେ?
ମ୍ୟୁଜିକ୍ ଭିଡ଼ିଓ ମୁଁ ଯେତେବେଳେ ବନଉଥିଲି, କିଛି କିଛି ଭିଡ଼ିଓ ମୋର ଭାଇରାଲ୍ ହେଇଯାଉଥିଲା, ଯେଉଁଟାକି ଓରିଜିନାଲ୍ ସାଉଣ୍ଡ ସେମାନଙ୍କର ଭ୍ୟୁ ଯାଉନଥିଲା। ସଙ୍ଗ୍ ଗୁଡ଼ାକ ସେମାନେ ଅପଲୋଡ଼ କରିଥିବେ, ୱାନ୍ ଡେରେ ଯଦି 1 ଲାଖ୍ ଯାଇଥିବ, ମୁଁ ଅପଲୋଡ଼ କଲା ପରେ ୱାନ୍ ଡେରେ 3 ଲାଖ୍, 4 ଲାଖ୍ ଯାଉଥିଲା। ସୋ ମୁଁ ଟିକେ ଏସିଓ ଭଲ କରୁଥିଲି, ଥମ୍ବନେଲ୍ ଭଲ ରଖୁଥିଲି, ଡ୍ୟାନ୍ସ ବି ସେଇଭଳିଆ କରୁଥିଲି, ଓରିଜିନାଲ୍ ସଙ୍ଗଠୁ ବି ବେଟର୍ କରୁଥିଲି। ସୋ ସେଥିପାଇଁ ମୋ ଭିଡ଼ିଓ ବୁଷ୍ଟ ହେଇଯାଉଥିଲା, ଅଡ଼ିଏନ୍ସ ମାନେ ବହୁତ ଭଲ ପାଉଥିଲେ। ଖାସ୍ କରି ସ୍ପେଶିଆଲି ବାବୁସାନ ଫ୍ୟାନ୍ସ ମାନେ ମୋତେ ବହୁତ ଭଲ ପାଉଥିଲେ, ଯେହେତୁ ମୁଁ ବାବୁସାନ ସାର୍ଙ୍କର ଗୀତରେ ବହୁତ ସାରା ଭିଡ଼ିଓ ବନାଉଥିଲି।
ସେ କେବେ ଆପଣଙ୍କୁ ପ୍ରେଜ୍ କରିଛନ୍ତି ଏଥିପାଇଁ?
ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି ବାବୁସାନ ସାର୍, ନିଜେ ଗୋଟେ ଗିଫ୍ଟ ଦେଇଛନ୍ତି। ତରଙ୍ଗ ରୋଡ଼ ଶୋ ଥିଲା, ସେଇଠି ଡ୍ୟାନ୍ସ ପେ ଚାନ୍ସ ଗୋଟେ ଥିଲା, ସେଇଟାରେ ମୁଁ ୱିନର୍ ଥିଲି ପୁରା ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ।
ଓ, ଆମର ନର୍ମାଲି କ'ଣ ହୁଏ କି ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆଗକୁ ଆମ ପାଖରେ ଭଲ କ୍ୟାମେରା ଅଛି ନା ନାହିଁ, ଆମ ପାଖରେ ଭଲ ମାଇକ୍ ଅଛି ନା ନାହିଁ, ଭଲ ବ୍ୟାକଗ୍ରାଉଣ୍ଡ ୟା ଫିର୍ ଭଲ ଷ୍ଟୁଡ଼ିଓ ସେଟଅପ୍ ଅଛି ନା ନାହିଁ, ଏମିତି ଜେନେରାଲି ମାଇଣ୍ଡରେ ଆସେ। ଆପଣଙ୍କର ସେମିତି କ'ଣ ହେଇଥିଲା?
ମୋ ପାଖରେ କିଛି ବି ଇକ୍ୱିପମେଣ୍ଟସ୍ ନଥିଲା, କିଛି ବି ନଥିଲା, କୌଣସି ବି ଗିୟର୍ସ ନଥିଲା ମୋ ପାଖରେ। ମୋ ପାଖରେ କେବଳ ଥିଲା ଗୋଟେ ଫୋନ୍। ସେ ଗୋଟେ ଫୋନ୍ ସାହାଯ୍ୟରେ ଆଉ ଗୋଟେ ୱାୟାର ମାଇକ୍, ଆମର ଯେଉଁ ବୋୟା ମାଇକ୍ ଆସୁଛି, କଷ୍ଟ 600 700 ଭିତରେ ପଡ଼ୁଛି। ସେ ମାଇକ୍ ସାହାଯ୍ୟରେ ମୁଁ 700 ଟଙ୍କିଆ ମାଇକ୍ରେ ମୋର୍ ଦେନ୍ 17 ଲାକ୍ସ ଇନକମ୍ କରିଛି ଲକଡାଉନରେ।
ମୋତେ ଟିକେ ମାନେ ସହଜରେ ହଜମ ମୁଁ କରିପାରୁନି।
ବୁଝେଇ ଦେଉଛି। ଆକ୍ଚୁଆଲି ମୁଁ ଯେଉଁ ମାଇକ୍ଟା ଆଣିଥିଲି, ମାଇକ୍ର କଷ୍ଟ ଥିଲା 700। ମୋ ପାଖରେ ଯେଉଁ ଫୋନ୍ ଥିଲା, ସେ ଫୋନ୍ ସାହାଯ୍ୟରେ, ସମସ୍ତଙ୍କ ପାଖରେ ଆଜିକାଲି ଫୋନ୍ ଅଛି, ସେଇ ଫୋନ୍ ସାହାଯ୍ୟରେ କେବଳ ସେ ମାଇକ୍କୁ ୟୁଜ୍ କରିକି, ନିଜର ଭଏସ୍ ଦେଇକି, ଭଏସ୍ ଓଭର୍ ଭିଡ଼ିଓ ବନେଇକି ମୁଁ ଭିଡ଼ିଓ ବନେଇଥିଲି ଆଉ ସବୁ ଭିଡ଼ିଓ ବୁଷ୍ଟ କରିଥିଲା। ଦେନ୍ ମୁଁ ସେଥିରୁ ଅର୍ଣ୍ଣିଂ କରିଥିଲି ୟୁଟ୍ୟୁବରୁ, ଓନ୍ଲି ଏଡ଼ସେନ୍ସ ଅର୍ଣ୍ଣିଂ। ଯଦି ମୁଁ ଫେସ୍ ଭ୍ୟାଲୁ ଭିଡ଼ିଓ ବନେଇଥାନ୍ତି ତ ବନେଇ ପାରିନଥାନ୍ତି। ସେ ଟାଇମ୍ରେ ପାରୁନଥିଲି ଏଇଥିପାଇଁ, ଡ୍ୟୁ ଟୁ ମୋର ବ୍ୟାକଗ୍ରାଉଣ୍ଡ ସେତେବେଳେ ନଥିଲା, ଗୋଟେ ଭଲ ଘର ନଥିଲା, ଭଲ କ୍ୟାମେରା ଫୋନ୍ ନଥିଲା ଆଉ ଭଲ ସେଟଅପ୍ ନଥିଲା। ତ ସେଥିପାଇଁ ମୁଁ ଚାହିଁଲି ନାହିଁ, ଫାଷ୍ଟ ମୋତେ ଭଏସ୍ ଓଭର୍ ଭିଡ଼ିଓ ବନେଇବାର ଅଛି। ଦେନ୍ ତାପରେ ମୁଁ ଧୀରେ ଧୀରେ ଶିଖିଲି ଭଏସ୍ ଓଭର୍ ଭିଡ଼ିଓର ଅର୍ଣ୍ଣିଂ କେମିତି ଆସେ। ଦେନ୍ ବହୁତ ସାରା ଟେକ୍ନିକାଲ୍ ଚ୍ୟାନେଲ୍ ବି କ୍ରିଏଟ୍ କରିଥିଲି। ତାର ଭିତରେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ମିନ୍ସ ସେ ବହୁତ ସାରା ଚ୍ୟାନେଲ୍ କ୍ରିଏଟ୍ କରିବ, ଦେନ୍ କେଉଁଠି ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବ, କିଛି ଗାଇଡ଼ଲାଇନ୍ସ ବି ତାର ଅଛି। ମୁଁ ବହୁତ ସାରା ଭୁଲ ଭାଲ ବି କରୁଥିଲି, ବହୁତ ସାରା ମିଷ୍ଟେକ୍ ବି ହେଉଥିଲା। ଯେହେତୁ ମୋତେ କିଏ ଶିଖିବା ପାଇଁ ନଥିଲା, ମୁଁ ନିଜେ ନିଜେ ସବୁ କରୁଥିଲି।
ତାମାନେ ନିଜେ କରି କରି ସବୁ ଜିନିଷ ଆପଣ ଆଜି ଶିଖିଛନ୍ତି।
ସବୁ ଜିନିଷ ଯାହା ବି ମୁଁ ଶିଖିଛି, ମୁଁ ନିଜେ ଭୁଲ କରିଛି। ମୋ ଚ୍ୟାନେଲ୍ ବି ବହୁତ ସାରା ଟର୍ମିନେଟ୍ ବି ହେଇଛି।
ଓ ଓ
ମୁଁ ନିଜେ ଶିଖିଛି, ଦେନ୍ ଲୋକଙ୍କୁ ଶିଖଉଛି।
ପଇସା କେମିତି ଇନକମ୍ କରିବା, ୟୁଟ୍ୟୁବରେ ମୋଷ୍ଟଲି ସର୍ଚ୍ଚ କରନ୍ତି ଆଉ ଆପଣଙ୍କ ଭିଡ଼ିଓ ଦେଖାଯାଏ।
ଯଦି ଓଡ଼ିଆ ଯଦି ସର୍ଚ୍ଚ କରିଦେଲା କେହି ବି ଜଣେ "how to create YouTube channel Odia", ମୋ ଭିଡ଼ିଓ ଫାଷ୍ଟ ଆସିବ। କାହିଁକି ନା ଅଡ଼ିଏନ୍ସ ମାନେ ମୋ ଭିଡ଼ିଓକୁ ସେତିକି ରେସ୍ପଣ୍ଡ କରନ୍ତି, ଭଲ ପାଆନ୍ତି। ମୁଁ ସେଥିରେ ଜେନ୍ୟୁନ୍ ଜିନିଷ ହିଁ ପ୍ରୋଭାଇଡ଼ କରେ, ଫେକ୍ ଟୋଟାଲ୍ ବି କିଛି କୁହେନି। କେମିତି ଇଜି ୱେରେ ବହୁତ କମ୍ ପଇସାରେ କେମିତି ଅର୍ଣ୍ଣିଂ କରିହେବ, ସେଇଟା ମୁଁ ଶିଖାଏ।
ଆଚ୍ଛା, ଜଣେ ଯଦି ଚାହୁଁଛି ନିଜର ପୁରା କରିୟର ୟୁଟ୍ୟୁବକୁ ଦବ ଆଉ ୟୁଟ୍ୟୁବରେ ପଇସା କମେଇ ପାରିବ, ତ ତାର ପାଇଁ କ'ଣ କ'ଣ ଷ୍ଟ୍ରାଟେଜିସ୍ ରହିଥିବା ଦରକାର?
ୟୁଟ୍ୟୁବରୁ ଷ୍ଟାର୍ଟିଂରେ ଯଦି ପଇସା କମାଇବା ପାଇଁ କିଏ ଗୋଟେ ଚାହିଁବ, ଦେନ୍ ଫାଷ୍ଟ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଯଦି କିଏ ସଡ଼ନ୍ ପଇସା ଇନକମ୍ କରିବା ପାଇଁ ଚାହିଁବ, ଇନଷ୍ଟାଣ୍ଟ ତାକୁ ଦରକାର ପଇସା, ସୋ ତାକୁ ଇନଭେଷ୍ଟ କରିବା ପାଇଁ ପଡ଼ିବ ଭଲ ମାଇକ୍, ଭଲ ଫୋନ୍, ଏମିତି ବହୁତ ସାରା। କାହିଁକିନା ଗୋଟେ କଣ୍ଟେଣ୍ଟ କ୍ରିଏସନ୍ ପାଇଁ ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି audio quality and also video quality। ଯଦି ସାଉଣ୍ଡ କ୍ୱାଲିଟି ଠିକ୍ ନାହିଁ, ତାହେଲେ ଅଡ଼ିଏନ୍ସମାନଙ୍କୁ ଦେଖିବା ପାଇଁ ବୋରିଂ ଲାଗିବ, ଯଦି ନଏଜ୍ ଆସୁଥିବ। ଓକେ, ଯଦି ଭିଡ଼ିଓ କ୍ଲାରିଟି ବି ଠିକ୍ ନାହିଁ, ତାହେଲେ ବି ଭଲ ଲାଗିବନି। ସେଥିପାଇଁ ଯଦି ଆମେ କିଛି ବଜେଟ୍ ଯଦି ଇନଭେଷ୍ଟ କରିକି ଭଲ ମାଇକ୍, ଭଲ ଫୋନ୍ ଆଣିଦେବା କିମ୍ବା କ୍ୟାମେରା ଆଣିଦେବା, ତାହେଲେ ଆମର କଣ୍ଟେଣ୍ଟଟା ବହୁତ ଭଲ ହେଇପାରିବ।
ନାଇଁ, ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି ଆଉ କଣ୍ଟିନ୍ୟୁସଲି ସର୍ଚ୍ଚ କରୁଛନ୍ତି ପାର୍ଟ ଟାଇମ୍ ଜବ୍ ୟା ଫିର୍ ୟୁଟ୍ୟୁବରେ ଇନକମ୍ କରିବା ପାଇଁ, ତାଙ୍କ ପାଇଁ ଏମିତି କ'ଣ କ'ଣ ଷ୍ଟେପ୍ସ ଅଛି ଯେଉଁଟାକି ସେ ଫଲୋ କଲେ ବହୁତ ଜଲ୍ଦି ଅର୍ଣ୍ଣିଂ ଷ୍ଟାର୍ଟ କରିପାରିବେ?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ସ୍କିଲ୍ ଦରକାର। ଜଣଙ୍କ ପାଖରେ କ'ଣ କ୍ୱାଲିଟି ଅଛି, ତା ପାଖରେ ଇଣ୍ଟରନାଲ୍ କ୍ୱାଲିଟି କ'ଣ ତା ପାଖରେ ଅଛି, ଦେନ୍ ପର୍ସନାଲିଟି ବି ମ୍ୟାଟର୍ କରେ।
ତା ସହିତ ସେ ଯେଉଁ କଣ୍ଟେଣ୍ଟ ବନେଇବ, ସେ କଣ୍ଟେଣ୍ଟ ବନେଇବା ପୂର୍ବରୁ ତାକୁ ରିସର୍ଚ୍ଚ କରିବାର ଅଛି ଯେ ମୋ କଣ୍ଟେଣ୍ଟର କେତେଟା ଚ୍ୟାନେଲ୍ ଅଛି ଆଉ ସେମାନେ କେତେ ଇମ୍ପ୍ରୁଭମେଣ୍ଟ ହେଇଛନ୍ତି କି ନାହିଁ। ଯଦି ହେଇଛନ୍ତି, ଦେନ୍ କେମିତି ସେମାନେ ହେଇଛନ୍ତି, ସେମାନଙ୍କୁ ଫାଷ୍ଟ ଫଲୋ କରିବା ପାଇଁ ପଡ଼ିବ। ତାପରେ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ବାହାରକୁ ଆଣିବା ପାଇଁ ହେଲେ ବହୁତ ସାରା ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଲାଇକ୍ ଆମର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍। ସୋ ମୁଁ ରେକମେଣ୍ଡ କରିବି, ପ୍ରଥମେ ଇନଷ୍ଟାଗ୍ରାମକୁ ଆସନ୍ତୁ, ଇନଷ୍ଟାରେ ନିଜକୁ ବୁଷ୍ଟ କରନ୍ତୁ ସର୍ଟ ମାଧ୍ୟମରେ, that means reels ମାଧ୍ୟମରେ ବୁଷ୍ଟ କରନ୍ତୁ। ଦେନ୍ ଫେସବୁକ୍କୁ ଆସନ୍ତୁ। ସେଇ ଯେଉଁ ଇନଷ୍ଟାରେ ଭିଡ଼ିଓ ଯେଉଁଟା ଅପଲୋଡ଼ କରୁଛନ୍ତି, ତାକୁ ଆପଣ ଫେସବୁକ୍ରେ ଅପଲୋଡ଼ କରିପାରିବେ। ସେମ୍ ଭିଡ଼ିଓକୁ ଆପଣ ୟୁଟ୍ୟୁବରେ ବି ଅପଲୋଡ଼ କରିପାରିବେ। ତ ୟୁଟ୍ୟୁବରେ ଆପଣ ସର୍ଟ ଭିଡ଼ିଓ ଥ୍ରୋରୁ ଚ୍ୟାନେଲକୁ ଫାଷ୍ଟ ବୁଷ୍ଟ କରନ୍ତୁ, ତାପରେ ଲଙ୍ଗ୍ ଭିଡ଼ିଓକୁ ଟ୍ରାଏ କରନ୍ତୁ ଲଙ୍ଗ୍ ଭିଡ଼ିଓ ବନାଇବା ପାଇଁ। ଯେତେବେଳେ ଲଙ୍ଗ୍ ଭିଡ଼ିଓ ଆପଣଙ୍କର ରିଚ୍ ହେବା ଷ୍ଟାର୍ଟ ହେଇଯିବ, ଦେନ୍ ଅର୍ଣ୍ଣିଂ ଧୀରେ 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 ବଢ଼ିବା ଷ୍ଟାର୍ଟ ହେଇଯିବ।
ଫିର୍ ଯିଏ ୟୁଟ୍ୟୁବରେ ଅର୍ନ କରିବା ପାଇଁ ଚାହୁଁଛି, ସେ ପ୍ରଥମେ ୟୁଟ୍ୟୁବରେ ଆସିବା ପୂର୍ବରୁ ତା ଚ୍ୟାନେଲଟାକୁ କେମିତି ଓପନ୍ କରିବ ଆଉ କ'ଣ କ'ଣ ଜିନିଷ ଫଲୋ କରିବ, ସୋ that ତାର ଗ୍ରୋଥ୍ ବହୁତ ଭଲ ଭାବେ ହେଇପାରିବ, ୟା ଫିର୍ ଆପଣ କହିପାରିବେ ଯେଉଁ ଫର୍ଷ୍ଟ 1000 ସବସ୍କ୍ରାଇବର ୟା ଫିର୍ 4000 ଆୱାର୍ସ ୱାଚ୍ ଟାଇମ୍ ଜଲ୍ଦି ପୁରା ହେଇପାରିବ?
ଫାଷ୍ଟ କଥା ହେଲା, ୟୁଟ୍ୟୁବକୁ ଆସିବା ପୂର୍ବରୁ ନିଜେ ମାଇଣ୍ଡ ସେଟ୍ କରିବା ଦରକାର ଯେ ମୋତେ ୟୁଟ୍ୟୁବରେ କ'ଣ କରିବାର ଅଛି, ଯେଉଁଟା ମୁଁ କରିବି ସେଇଟା ଲଙ୍ଗ୍ ଟର୍ମ କାମ ଦେବ ତ? ଯଦି ଦେବନି, ପାର୍ଟ ଟାଇମ୍ ପାଇଁ କରିବାର ଅଛି, ବର୍ଷେ 2 ବର୍ଷ ପାଇଁ, ଯିଏ କରିବ ତା ଉପରେ ଡିପେଣ୍ଡ କରେ ଯେ ସେ କରିବ କି ନାହିଁ। ଯଦି ସେ ୟୁଟ୍ୟୁବକୁ ଗୋଟେ କ୍ୟାରିୟର କରିବା ପାଇଁ ଚାହିଁବ, ଦେନ୍ ବିଜନେସ୍ କରିବା ପାଇଁ ଚାହିଁବ, ଦେନ୍ ସେ ରିସର୍ଚ୍ଚ କରିବ ଯେ ମୁଁ ଯେଉଁ ନିଚ୍ଟା ଫାଇଣ୍ଡ ଆଉଟ୍ କରିବି, ସେ ନିଚ୍ରେ ଆଗକୁ ମୁଁ ଗ୍ରୋ କରିପାରିବି ତ? ଲୋକ ତାକୁ ସର୍ଚ୍ଚ କରୁଛନ୍ତି ତ? ଯଦି ସର୍ଚ୍ଚ କରୁଛନ୍ତି, ସେଇଥିରେ ଯେତେ ଜଣ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସେମାନଙ୍କ ଭଳିଆ ନ ହେଇକି ତାଙ୍କଠୁ କିଛି ୟୁନିକ୍ ବନେଇବାର ଅଛି, ତାଙ୍କଠୁ କିଛି ଡିଫରେଣ୍ଟ ବନେଇବାର ଅଛି, ଯାହା ଥ୍ରୁରୁ ଆମକୁ ଅଡ଼ିଏନ୍ସ ମାନେ ପସନ୍ଦ କରିବେ ସେମାନଙ୍କ ଅପେକ୍ଷା। ସୋ ତାପରେ ଆମ ଚ୍ୟାନେଲଟା ରିଚ୍ କରିବ। ସୋ ରିଚ୍ କରିବା ପାଇଁ ହେଲେ ତ ଫାଷ୍ଟ ଆମକୁ କଣ୍ଟେଣ୍ଟ ଉପରେ ଫୋକସ୍ କରିବା, because content is the king. Video ଯଦି ଆମର ଠିକ୍ ଥିବ, ତାହେଲେ ଡେଫିନେଟଲି ଅଡ଼ିଏନ୍ସ ମାନେ ଆମକୁ ଦେଖିବେ। କିନ୍ତୁ ଅଡ଼ିଏନ୍ସ ମାନେ ଦେଖିବା ପାଇଁ ଆମକୁ ଆମର ଚ୍ୟାନେଲର ଏସିଓ କରିବା ପାଇଁ ପଡ଼ିବ। ଇଣ୍ଡିଆ ଭିତରେ ଏମିତି କାହାର ବି ଫୋନ୍ରେ ୟୁଟ୍ୟୁବ୍ ଆପ୍ଲିକେସନ୍ ଆପଣ କହିପାରିବେ? ୟୁଟ୍ୟୁବ୍ ଆପ୍ଲିକେସନ୍ ସମସ୍ତଙ୍କ ଫୋନ୍ରେ ଅଛି ଆଉ ସେଇଟା ଇନଷ୍ଟଲ୍ ହେଇକି ଅଲରେଡ଼ି ଥାଏ, ବଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇନଥାଏ। ସୋ ସେଥିପାଇଁ ଆମକୁ ଦରକାର ଗୁଗଲ୍ ଆକାଉଣ୍ଟ। ସୋ ଆମେ ଆକାଉଣ୍ଟ କ୍ରିଏଟ୍ କରିବା। କ୍ରିଏଟ୍ କଲା ପରେ ସେଇ ଆକାଉଣ୍ଟ, ସେଇ ମେଲ୍ରେ ହିଁ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବା। ଜଷ୍ଟ ଗୋଟେ ବଟନ୍କୁ କ୍ଲିକ୍ କରିବାର ଅଛି, ମାତ୍ର 15 ସେକେଣ୍ଡ ଭିତରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। କିନ୍ତୁ ଚ୍ୟାନେଲ୍ ତ କ୍ରିଏଟ୍ ହେଇଯିବ, ତାପରେ ତାର ବହୁତ ସାରା ସେଟଅପ୍ କରିବା ପାଇଁ ପଡ଼ିବ। ଖାଲି ଆମେ ଗୋଟେ ଦୋକାନଟେ ବନେଇଦେଲେ ହେବନି, ତାକୁ ସଜେଇବା ଦରକାର। କାହିଁକି? ଯଦି ଅଡ଼ିଏନ୍ସ ମାନେ ଆସନ୍ତି, ସେମାନଙ୍କ ନଜର ପଡ଼ିବ ଆମ ଦୋକାନ ଉପରେ, ତ ନଜରଟା କେମିତି ପଡ଼ିବ? ଯଦି ଆମେ ଦୋକାନଟାକୁ ଆଟ୍ରାକ୍ଟିଭ୍ କରିଥିବା। ସୋ ଚ୍ୟାନେଲଟାକୁ ଆମେ ପ୍ରଫେସନାଲ୍ ବନେଇବାର ଅଛି। ଆମ ଚ୍ୟାନେଲର ଲୋଗୋ, ଆମର ବ୍ୟାନର ୱିଥ୍ ଚ୍ୟାନେଲର ଏବାଉଟ୍ ସେକ୍ସନ୍ ୱିଥ୍ ଆମ କଣ୍ଟେଣ୍ଟ। ତାକୁ କଣ୍ଟେଣ୍ଟ ବି ଡିପେଣ୍ଡ କରେ, ଥମ୍ବନେଲ୍, ଟାଇଟେଲ୍, ବହୁତ ସାରା ଜିନିଷ।
ଓକେ, ତ ଯେଉଁ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ଯେଉଁ ଆପଣ ଯେଉଁ କହିଲେ ଚ୍ୟାନେଲର ଏସିଓ, ଏଇ ଯେଉଁ ସେଟଅପ୍, ଏଇଟା କ'ଣ ଏସିଓରେ ଯାଉଛି?
ଦେଖନ୍ତୁ, ସେଟଅପ୍ଟା ହେଉଛି ଗୋଟେ ୱାନ୍ ଟାଇମ୍ କରାଯାଏ। ଚ୍ୟାନେଲ୍ ଯେଉଁ ସେଟିଂ କରାଯାଏ, ସେଟା ୱାନ୍ ଟାଇମ୍ କରାଯାଏ। ବେଳେବେଳେ ଆମେ ତାକୁ ଚେଞ୍ଜ କରିପାରିବା ଯଦି ଆମେ କ୍ୟାଟେଗୋରୀ ଚେଞ୍ଜ କଲେ। ଧରି ନିଅନ୍ତୁ ଜଣେ ଏଜୁକେସନ୍ ଚ୍ୟାନେଲ୍ କଲା, ତାର ରିଚ୍ ଗଲାନି, ସେ ଚାହିଁବ କି ମୁଁ ଆଉ କିଛି, ତା ପାଖରେ ଆଉ କିଛି ସ୍କିଲ୍ ଥିବ, ସେ କହିବ ନାଇଁ, ମୁଁ ଆଉ କିଛି କରିବି।
ଏ ଯେଉଁ ଚ୍ୟାନେଲର କ୍ୟାଟେଗୋରୀ ଚେଞ୍ଜ କରାଯାଏ, ତାର ଭ୍ୟୁଜ୍ ଉପରେ ୟା ଫିର୍ ଏକ୍ଜିଷ୍ଟିଂ ଅଡ଼ିଏନ୍ସ ଉପରେ କିଛି ଇମ୍ପାକ୍ଟ ପକାଏ କି?
ଇଫେକ୍ଟ ପଡ଼େ। କାହିଁକି ନା ଯେତେବେଳେ ଆମର ସବସ୍କ୍ରାଇବର ମାନେ କ୍ରିଏଟ୍ ହେଇଯାଇଥାନ୍ତି, ଆମେ ଯେଉଁ ଚ୍ୟାନେଲଟା ବନେଇଥିବା ପ୍ରଥମେ, ସେଇ ଅଡ଼ିଏନ୍ସ ମାନେ କ୍ରିଏଟ୍ ହେଇଯାଇଥିବେ, ସବସ୍କ୍ରାଇବ୍ କରିଥିବେ। ଯେତେବେଳେ ଆମେ କଣ୍ଟେଣ୍ଟ ସଡ଼ନ୍ ଚେଞ୍ଜ କରିଦେବା, ଲୋଗୋ ଚେଞ୍ଜ କରିଦେବା, ନାଁ ଚେଞ୍ଜ କରିଦେବା, ଦେନ୍ ସେମାନଙ୍କ ପାଖରେ ଯେତେବେଳେ ଆମ ଭିଡ଼ିଓ ପହଞ୍ଚିବ, ସେମାନେ ଆମ ଭିଡ଼ିଓକୁ ଦେଖିବେ ନାହିଁ। ଯଦି ବି ଦେଖିଲେ, ଅନଫର୍ଚୁନେଟଲି ଯଦି ଦେଖିଲେ, ଯଦି ଭଲ ଲାଗିଲା, ଦେନ୍ ସେମାନେ ଫାଷ୍ଟ କ୍ଲାସ୍ ଦେଖିବେ। ଯଦି ନ ଭଲ ଲାଗିଲା, ସେମାନେ ସ୍କିପ୍ କରିଦେବେ। ୟୁଟ୍ୟୁବ୍ର ଗୋଟେ ନୂଆ ରୁଲ୍ସ ଅଛି, ଯଦି ଆମ ଭିଡ଼ିଓକୁ କିଏ ନ ଦେଖିଲା, ସ୍କିପ୍ କରିଦେଲା, ଦେନ୍ ଆମ କଣ୍ଟେଣ୍ଟଟା ଯେଉଁ ରିଲେଟେଡ଼ ହେଇଥିବ, ସେଇ ଅଡ଼ିଏନ୍ସମାନଙ୍କ ପାଖରେ ଆମ ଭିଡ଼ିଓଟା ଯାଇକି ସଜେଷ୍ଟରେ ଯାଇ ପହଞ୍ଚିବ। ସୋ ସେ ଯେଉଁ ସଜେଷ୍ଟରେ ପହଞ୍ଚିବ, ପହଞ୍ଚିବ କେମିତି? ସେଥିପାଇଁ ଆମକୁ ଏସିଓ କରିବା ପାଇଁ ପଡ଼େ। କ'ଣ? ଟାଇଟେଲ୍ ଏସିଓ କରିବାକୁ ପଡ଼େ, ଟ୍ୟାଗ୍ ଏସିଓ କରିବା ପାଇଁ ପଡ଼େ, ୱିଥ୍ ଡେସ୍କ୍ରିପସନ୍ ଏସିଓ କରିବା ପାଇଁ ପଡ଼େ।
ଆଚ୍ଛା, ଏଇ ଯେଉଁ ଏସିଓ କରିବା ପାଇଁ ହେଲେ ଟାଇଟେଲ୍ କେମିତି ଲେଖାଯିବ, ଡେସ୍କ୍ରିପସନ୍ କେମିତି ଲେଖାଯିବ ଆଉ କିୱାର୍ଡ଼ସ୍ କେମିତି ଫାଇଣ୍ଡ ଆଉଟ୍ କରାଯିବ, ତା ପାଇଁ ସ୍ପେସିଫିକ୍ କିଛି ଟୁଲ୍ସ ଅଛି କି?
ସବୁ କିଛି ୟୁଟ୍ୟୁବରେ ମିଳୁଛି, ଆପଣଙ୍କୁ ଖାଲି ଶିଖିବାର ଅଛି।
ଏଇଟା କେମିତି ଆସିବ?
ଦେଖନ୍ତୁ, ଆପଣ ସର୍ଚ୍ଚ କରିବେ, ମନେକର ଆପଣ ସର୍ଚ୍ଚ କରୁଛନ୍ତି "how to create YouTube channel", okay. ଯେଉଁ ଭିଡ଼ିଓ ଗୁଡ଼ାକ ଆସୁଛି, ଫାଷ୍ଟ ସର୍ଚ୍ଚ କରୁ କରୁ ଆମେ "how to create YouTube channel" search କରିବା। ସର୍ଚ୍ଚ କଲା ପରେ ଆମେ ସର୍ଚ୍ଚ ବଟନ୍କୁ ଟଚ୍ କରିନଥିବା, ଦେଖିବେ ବହୁତ ସାରା କିୱାର୍ଡ଼ ଆସିଥିବ। ଓକେ, ସୋ ସେ କିୱାର୍ଡ଼କୁ ଆମକୁ ଟାର୍ଗେଟ୍ କରିବାର ଅଛି। କେଉଁ କେଉଁ କିୱାର୍ଡ଼ ପ୍ରଥମେ ଆସୁଛି, ଯେଉଁଟା ପ୍ରଥମେ ଆସୁଛି, ତାକୁ ଆମେ ହାଇଲାଇଟ୍ ପଏଣ୍ଟରେ ରଖିବାର ଅଛି।
ତ ଆପଣ କହିବା କଥା, ଯେଉଁ ସଜେଷ୍ଟେଡ୍ କିୱାର୍ଡ଼ସ୍ ଅଲରେଡ଼ି ଦେଉଛି, ତାକୁ ହିଁ ଆମେ ଫିଲ୍ଟର କରିକି ଟାଇଟଲ୍ ପୁଟ୍ କରିଦେବା।
ଟାଇଟଲରେ ବେଷ୍ଟ ଦୁଇଟାକୁ ପୁଟ୍ କରିବାର ଅଛି। ଦେନ୍ ଆଉ ଯେତିକି ସବୁ ଆସୁଛି, ତାକୁ ଆମେ ଭିଡ଼ିଓର ଡେସ୍କ୍ରିପସନରେ ପୁଟ୍ କରିବା ପାଇଁ ପଡ଼ିବ। ଡେସ୍କ୍ରିପସନରେ ଆମେ ଲେଖିପାରିବା, your କ୍ୱାରିଜ୍ କହିକି ଲେଖିପାରିବା। ଦେନ୍ ତାର ଭିତରୁ କିଛି କିଛି ବାଛିକି ସର୍ଟ କିୱାର୍ଡ଼, ଲଙ୍ଗ କିୱାର୍ଡ଼ ମିଶେଇକି ତାକୁ ଆମେ ଟ୍ୟାଗ୍ କରିବା, କନଭର୍ଟ କରିଦେବା ତାକୁ ଟ୍ୟାଗ୍ରେ, ଟ୍ୟାଗ୍ ଦେବା ଭିଡ଼ିଓରେ। 500 ଟ୍ୟାଗ୍ ଆମକୁ ଦେବା ପାଇଁ ପଡ଼ିବ।
ସୋ ଟ୍ୟାଗ୍ସ ବହୁତ ଇମ୍ପୋର୍ଟାଣ୍ଟ।
ଟ୍ୟାଗ୍ ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ କିଛି ଭିଡ଼ିଓରେ ବିନା ଟ୍ୟାଗ୍ରେ ବି ଭିଡ଼ିଓ ଭାଇରାଲ ହେଇଯାଏ। କାହିଁକି? କଣ୍ଟେଣ୍ଟ ଯଦି ଦମ୍ ଥିବ।
ଯେତେବେଳେ ନୂଆ ବିଗନର ଆସେ, ସେ ସବୁବେଳେ ଗୋଟେ ୱେଟ୍ରେ ଥାଏ କି କେବେ ମୋ ଭିଡ଼ିଓ ଭାଇରାଲ ହେବ, କେବେ ମୋ ଭିଡ଼ିଓ ଭାଇରାଲ ହେବ। ତ ଭାଇରାଲ ପାଇଁ ସେ ବହୁତ ଭାଇରାଲ ଭିଡ଼ିଓ ଦେଖେ। ଆପଣ ଯଦି ଦେଖିବେ ଭାଇରାଲ ଭିଡ଼ିଓ ମାନଙ୍କୁ, ତାଙ୍କର ନାହିଁ ଟାଇଟଲ୍ ଟ୍ୟାଗ୍ ଥିବ, ନାହିଁ କିଛି ଭଲ ଡେସ୍କ୍ରିପସନ୍ ଥିବ, ସେମିତି ହିଁ ଭିଡ଼ିଓ ମିଲିୟନ୍ସକୁ ଯାଇଥିବ। ତାର ସିକ୍ରେଟ୍ କ'ଣ?
ତାର ରିଜନ୍ କିଛି ନାହିଁ, ଫାଲତୁ କଣ୍ଟେଣ୍ଟ। ଫାଲତୁ କଣ୍ଟେଣ୍ଟ ମିନ୍ସ ଆଜିକାଲି ଅଡ଼ିଏନ୍ସ ମାନଙ୍କୁ ଭଲ କଣ୍ଟେଣ୍ଟ ଅପେକ୍ଷା ବେଶୀ ଖରାପ କଣ୍ଟେଣ୍ଟ ଦେଖିବା ପାଇଁ ଭଲ ଲାଗେ। That means clickable thumbnail, clickable title. ଯଦି ଆପଣ କାହା ବିଷୟରେ ଗୋଟେ ରୋଷ୍ଟ କରିଛନ୍ତି, ସେ ଭିଡ଼ିଓ ଦେଖିବେ ମିଲିୟନ୍ସ ପ୍ଲସ୍ ଭ୍ୟୁ ଯାଉଥିବ। ଯଦି ଆପଣ କାହା ବିଷୟରେ ଗୋଟେ ତାରିଫ କରିଛନ୍ତି, ସେ ଭିଡ଼ିଓରେ ସେତେ ଭ୍ୟୁ ଯାଇନଥିବ। ଯଦି ଆପଣ କାହାକୁ ନେଇକି ଆକ୍ଷେପ କରି କହୁଛନ୍ତି, ତା ଥମ୍ବନେଲ୍ ଦେଉଛନ୍ତି, କିଏ ଗୋଟେ ପପୁଲାର ଅଛି, ତା ଥମ୍ବନେଲ୍ ଦେଉଛନ୍ତି ଆଉ ତା ବିଷୟରେ ମାନେ ଖରାପ ଜିନିଷ ଲେଖୁଛନ୍ତି ଥମ୍ବନେଲ୍ରେ, ଦେନ୍ ସେ ଭିଡ଼ିଓକୁ ବେଶୀ କ୍ଲିକ୍ ଆସିବ। କାହିଁକି ନା ଆଜିକାଲି ଲୋକମାନେ ସବୁ ପର ଯେଉଁ ପର ଚର୍ଚ୍ଚା ଏଗୁଡ଼ା ସବୁ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। କିନ୍ତୁ କ'ଣ ଶିଖିଲେ ଆମ ପାଇଁ ବେନିଫିଟ୍ ହେବ, କ'ଣ ଶିଖିଲେ ଆମେ ଅର୍ଣ୍ଣିଂ କରିପାରିବା, ସେଇଟା ବହୁତ କମ୍ ଶିଖନ୍ତି। ଆଉ କେଉଁଠି ଝଗଡ଼ା ହେଲା, କାହାର କ'ଣ ହେଲା, ସବୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ। ଆଜିକାଲି ଏଇଟା ମାନେ ଟ୍ରେଣ୍ଡିଂ ଚାଲିଛି ନାଉ।
ଟ୍ରୁ। ଯଦି ଗୋଟେ ବିଗନର, ସିଏ ସବୁବେଳେ ଥାଏ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ତାହେଲେ କନଫ୍ୟୁଜ୍ ଥାଏ କି କେଉଁ କ୍ୟାମେରା କିଣିବି, କେଉଁ ମାଇକ୍ କିଣିବି, ୟା ଫିର୍ କେଉଁ ଏଡ଼ିଟିଂ ଆପ୍ ୟୁଜ୍ କରିବି, ତ ଆପଣ ତାଙ୍କୁ କ'ଣ ସଜେଷ୍ଟ କରିବେ?
ଯଦି ବିଗନର ହେଇଥିବ, ମୁଁ ତାକୁ କେବେ ବି ରେକମେଣ୍ଡ କରିବିନି ଯେ ସେ ଗୋଟେ କ୍ୟାମେରା କିଣୁ ବୋଲି, ଗୋଟେ ଭଲ ମାଇକ୍ କିଣୁ ବୋଲି। ମୁଁ ତାକୁ ରେକମେଣ୍ଡ କରିବି, ଯଦି ପାଖରେ ଗୋଟେ ଫୋନ୍ ଅଛି, ସେ ଗୋଟେ ଫୋନ୍ ସାହାଯ୍ୟରେ ଭିଡ଼ିଓ ବନେଇ ହେବ ଆଉ ସେଇ ଫୋନ୍ ସାହାଯ୍ୟରେ ଏଡ଼ିଟିଂ ବି ହାଇ ଲେଭେଲ୍ କରିହେବ, ଯଦି ଏଡ଼ିଟିଂ ଶିଖିବାର ଇଚ୍ଛା ଶକ୍ତି ଅଛି ଆଉ ଯିଏ ଯଦି ଶିଖିବା ପାଇଁ ଚାହୁଁଛି, ଶିଖିପାରୁଛି, ଦେନ୍ ସେ କରିପାରିବ। ତା ସହିତ ଯଦି ଚାହିଁବ, ଖାଲି ଗୋଟେ ମାଇକ୍ ଇନକ୍ଲୁଡ଼ କରିପାରିବ ତା ଚ୍ୟାନେଲ୍ ପାଇଁ। ମାଇକ୍ର କଷ୍ଟ 600 700, ଆଜିକାଲିଙ୍କ ମାନେ ପ୍ରାୟ ଜଣଙ୍କର ଗୋଟେ ଡେଲି ଯେଉଁ ଖାଇବା ଖର୍ଚ୍ଚ ସହିତ ସମାନ, ମାନେ 5-7 ଦିନର ଖାଇବା ଖର୍ଚ୍ଚ ସହିତ ସମାନ। ଯଦି ତାକୁ ଷ୍ଟକ୍ କରି ଆମେ ରଖିଦେବା, ଦେନ୍ ଗୋଟେ ମାଇକ୍ ହେଇଯିବ। ଗୋଟେ ମାଇକ୍ ଆମେ ଆଣିଲେ ସେଥିରେ ବହୁତ ସାରା ପଇସା ଇନକମ୍ କରିହେବ, ଯଦି ଆମେ ଭଏସ୍ ଓଭର
କୋଉ ମାଇକ୍ ସଜେଷ୍ଟ କରିବେ?
ମୁଁ ସଜେଷ୍ଟ କରିବି, ମୁଁ ତ ଷ୍ଟାର୍ଟିଂ କରିଥିଲି ବୋୟା ମାଇକ୍, ସେଟା ବେଷ୍ଟ ଥିଲା, ଯାହାର କଷ୍ଟ 600 700 ଭିତରେ ଆସୁଛି। ଆମାଜନ୍, ଫ୍ଲିପକାର୍ଟରେ ମିଳିଯିବ। ବଟ୍ ଭଲ ମାଇକ୍ ଚୁଜ୍ କରିବାର ଅଛି।
ଯଦି ହବ, ସେ ବୋୟା ମାଇକ୍ର ଲିଙ୍କ ଡେସ୍କ୍ରିପସନରେ ପକେଇଦେବା।
ହଁ, ମୁଁ ଦେଇଦେବି, don't worry.
Okay, show ତାପରେ ଏଡିଟିଂ ପାଇଁ କୋଉ ଆପ୍ ୟୁଜ୍?
ତାପରେ ଗୋଟେ କଣ୍ଟେଣ୍ଟ କ୍ରିଏସନ୍ ପାଇଁ ଫାଷ୍ଟ ଆମକୁ କଣ୍ଟେଣ୍ଟ ବନେଇବାର ଅଛି। ବନେଇବା ପାଇଁ ଆମକୁ ଦରକାର ଗୋଟେ ମାଇକ୍, ଗୋଟେ ଫୋନ୍। ଭିଡ଼ିଓ ଆମେ ବନେଇବା। ଯଦି ବନେଇବା, ଆମେ ଭିଡ଼ିଓ ବନେଇବାର ଦୁଇଟା ତରିକା ଅଛି। ଗୋଟେ ହେଲା ଫେସଲେସ୍ ଆଉ ଗୋଟେ ହେଲା with face. Okay, face means ଆମେ ଯଦି ଫେସ୍ କ୍ୟାମ୍ କିଛି କରୁଛେ, ମାନେ ଫେସ୍ ଦେଖେଇକି ଭିଡ଼ିଓ ବନାଉଛେ, ସୋ ତା ପାଇଁ ଆମକୁ ଦରକାର ଆଇଦର ୱାୟାରଲେସ୍ ମାଇକ୍। ୱାୟାର ମାଇକ୍ରେ ବି ବନେଇ ହେବ। ଯଦି ଆମେ ଇନଡୋରରେ ସୁଟ୍ କରୁଛେ, ଘର ଭିତରେ ସୁଟ୍ କରୁଛେ, ୱାୟାର ମାଇକ୍ରେ ଆମେ ବନେଇ ପାରିବା। ଯଦି ଆମେ ଆଉଟଡୋରରେ ସୁଟ୍ କରୁଛେ, ୱାୟାର ମାଇକ୍ରେ କେମିତି ବନେଇବା? ବାହାରେ ପସିବଲ୍ ନାହିଁ ନା। ଯଦି ଆମେ ଆଉଟଡୋରରେ ସୁଟ୍ କରୁଛେ, ତାହେଲେ ଆମକୁ ୱାୟାରଲେସ୍ ମାଇକ୍ ଦରକାର। ୱାୟାରଲେସ୍ ମାଇକ୍ ଆଜିକାଲି ବହୁତ କମ୍ ପ୍ରାଇସ୍ରେ ମିଳିଯାଉଛି। ବଟ୍ ପ୍ରାୟ ଜଣ କ'ଣ କରନ୍ତି, 300 400ରେ ମାଇକ୍ ଆଣିଦିଅନ୍ତି, ସେଗୁଡ଼ା ବହୁତ କମ୍ ଦିନ ଯାଏ। ବଟ୍ ମୁଁ ରେକମେଣ୍ଡ କରିବି, ଗ୍ରିନାର ଗୋଟେ ବଢ଼ିଆ ମାଇକ୍ ଆସୁଛି, ଯେଉଁଟାକି 1400 1500 ଭିତରେ ଆସୁଛି, ସିଙ୍ଗଲ୍ ଚ୍ୟାନେଲଟା। ଯେଉଁମାନେ ସିଙ୍ଗଲ୍ ଭିଡ଼ିଓ ବନାଇବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ବେଷ୍ଟ। ଯଦି ଡୁଆଲ୍ ଭିଡ଼ିଓ ବନାଇବା ପାଇଁ ଚାହାନ୍ତି, ଡୁଆଲ୍ ଚ୍ୟାନେଲ୍ ଆଣିବା ପାଇଁ ଚାହିଁବେ, ଦେନ୍ ସେଇଟା 2400 2500 ଭିତରେ ଆସିବ। ସେ ମାଇକ୍ ଥ୍ରୋରୁ ସେମାନେ ଭିଡ଼ିଓ ବନେଇ ପାରିବେ। ଭିଡ଼ିଓ ତ ବନେଇବା ହେଇଗଲା, ତାପରେ ଆସିଲା ଭିଡ଼ିଓକୁ କେମିତି ଏଡ଼ିଟିଂ କରିବା। ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ ବହୁତ ସାରା ଆପ୍ଲିକେସନ୍ ଅଛି। ମୁଁ ଯେଉଁଟା ଆପଣଙ୍କୁ ଏବେ କହିବି, ଯେଉଁମାନେ ବିଗନର୍ସ ମାନେ, ଯେଉଁମାନେ ଫୋନ୍ରେ ଭିଡ଼ିଓକୁ ସୁଟ୍ ଆଉ ଏଡ଼ିଟ୍ କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ବେଷ୍ଟ ହେବ କାଇନ୍ ମାଷ୍ଟର। ୱିଥ୍ ପାୱାର ଡିରେକ୍ଟର ବି ୟୁଜ୍ କରିପାରିବେ, ତା ସହିତ ଇନସଟ୍ ବି ୟୁଜ୍ କରିପାରିବେ, ଭିଏନ୍ ବି କରିପାରିବେ, ଦେନ୍ କ୍ୟାପକଟ୍ ବି କରିପାରିବେ। ବଟ୍ ଇଣ୍ଡିଆରେ କ୍ୟାପକଟ୍ ବ୍ୟାନ୍ ଅଛି। ସୋ ଆମର ସବୁଠାରୁ ବେସିକ୍ ହେଉଛି, ମାନେ ବିଗନର୍ସ ମାନଙ୍କ ପାଇଁ ବେଷ୍ଟ ହେଉଛି କାଇନ୍ ମାଷ୍ଟର। ଯଦି କିଏ ଗୋଟେ ଚାହିଁବ ଭିଡ଼ିଓକୁ ପ୍ରଫେସନାଲ ଏଡ଼ିଟିଂ କରିବା ପାଇଁ, ସେ ଚାହିଁଲେ କାଇନ୍ ମାଷ୍ଟର ଥ୍ରୁରୁ ବି ଏଡ଼ିଟିଂ କରିପାରିବ।
କାରଣ ଭିଡ଼ିଓଟା ବନେଇବା ଏତେ ସହଜ କି ଡିଫିକଲ୍ଟ, ସେଟା ତ ଯିଏ ବନଉଛି ସେ ଜାଣିଥିବ। ବଟ୍ କାହିଁ ନା କାହିଁ ଆମେ ତ ଭିଡ଼ିଓଟା ବନେଇ ସାରିଲା ପରେ ପବ୍ଲିଶ କରୁ, ସେ ଆମର ସର୍ଚ୍ଚ ଫିଡ୍ସରେ ଦେଖାଏ ୟୁଟ୍ୟୁବରେ। ତ ସେଇ ଟାଇମ୍ରେ ଲୋକ, ଆମେ ଯେତେ ଭଲରେ କଣ୍ଟେଣ୍ଟ ବନେଇଥାଉ, ଲୋକ କ୍ଲିକ୍ ବି କରନ୍ତିନି। ତ ସେଇ କ୍ଲିକ୍କୁ ବେଟର କରିବା ପାଇଁ ୟା ଫିର୍ ସେଇ କ୍ଲିକ୍ ଥ୍ରୁ ରେଟ୍ଟାକୁ ବଢ଼ାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ଥମ୍ବନେଲ୍ ହିଁ ମ୍ୟାଟର କରେ। ଥମ୍ବନେଲ୍ ଯଦି ଆମେ I କେଚେବଲ୍ କରିବା, ଆଟ୍ରାକ୍ଟିଭ୍ କରିବା, ୱିଥ୍ କ୍ଲିକେବଲ୍ କରିବା, ତାହେଲେ ଆମ ଭିଡ଼ିଓକୁ ଅଡ଼ିଏନ୍ସ ମାନେ ଡେଫିନେଟଲି କ୍ଲିକ୍ କରିବେ।
ଏହାର ଗୋଟେ ଏକ୍ଜାମ୍ପଲ୍ ଦେଇପାରିବେ, କେମିତି ଗୋଟେ ଭଲ ଥମ୍ବନେଲ୍ ଦେଲେ ବେଶୀ ଲୋକଙ୍କୁ ଆମେ ଆଟ୍ରାକ୍ଟ କରିପାରିବା?
ଦେଖନ୍ତୁ, ଗୋଟେ ଭିଡ଼ିଓକୁ ବୁଷ୍ଟ କରିବା ପାଇଁ ହେଲେ, ଭାଇରାଲ କରିବା ପାଇଁ ହେଲେ ଦୁଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତରିକା ଅଛି। ଗୋଟେ ହେଲା ଟାଇଟଲ୍, ତାପରେ ଥମ୍ବନେଲ୍। ଟାଇଟଲ୍ ଥ୍ରୋରୁ ଆମ ଭିଡ଼ିଓକୁ ଆମେ ର୍ୟାଙ୍କ କରିପାରିବା, ବଟ୍ ଥମ୍ବନେଲ୍ ଥ୍ରୋରୁ ଆମ ଭିଡ଼ିଓକୁ ଆମେ ବୁଷ୍ଟ କରିପାରିବା। କେମିତି? ଟାଇଟଲ୍ ଥ୍ରୋରୁ ଆମ ଭିଡ଼ିଓକୁ ଲୋକଙ୍କ ପାଖରେ ପହଞ୍ଚେଇ ଦେଲେ, କିନ୍ତୁ ଯଦି ଆମେ ଥମ୍ବନେଲ୍ଟା ଆଟ୍ରାକ୍ଟିଭ୍ ନ କରିଥିବା, ତାହେଲେ ଅଡ଼ିଏନ୍ସ ମାନେ ଆମ ଭିଡ଼ିଓକୁ କ୍ଲିକ୍ କରିବେ ନାହିଁ। ଆମେ ଲୋକଙ୍କୁ ତ ଆମ ଭିଡ଼ିଓକୁ ଆଣିବା ପାଇଁ ପଡ଼ିବ ନା। ତ ଆଣିବା ପାଇଁ ହେଲେ ଆମକୁ ଦରକାର ଟାଇଟଲ୍ ଆଉ ଥମ୍ବନେଲ୍। ଥମ୍ବନେଲ୍କୁ ଆଟ୍ରାକ୍ଟିଭ୍ ଆମେ କେମିତି କରିବା? ଥମ୍ବନେଲ୍କୁ ବହୁତ ସାରା ତରିକାରେ ଆମେ ଆଟ୍ରାକ୍ଟିଭ୍ କରିପାରିବା। ଫାର୍ଷ୍ଟ ହେଲା ଥମ୍ବନେଲ୍ର ଟେକ୍ସଟ। ଆମେ କ'ଣ ଲେଖିବା ଥମ୍ବନେଲ୍ରେ? ପ୍ରାୟ ଜଣ କ'ଣ କରନ୍ତି ନା, ଥମ୍ବନେଲ୍ରେ ବହୁତ ସାରା ଷ୍ଟୋରି ଲେଖିଦିଅନ୍ତି, ପୁରା ଷ୍ଟୋରି ଲେଖିଦିଅନ୍ତି। ଭିଡ଼ିଓରେ ଯାହା ଥିବ ପୁରା ଷ୍ଟୋରି ଲେଖିଦେଇଥିବେ। ମୁଁ ସବୁବେଳେ ରେକମେଣ୍ଡ କରେ, ଥମ୍ବନେଲ୍ରେ ଏମିତି କିଛି ଜିନିଷ ଲେଖ ଯେଉଁଟାକି ଭିଡ଼ିଓ ଭିତରେ ଥିବ, ବଟ୍ କ୍ୟୁରିଓସିଟି ମାଇଣ୍ଡରେ ଷ୍ଟାର୍ଟ ହେବ, ଲୋକଙ୍କ ମାଇଣ୍ଡରେ କ୍ୟୁରିଓସିଟି ଷ୍ଟାର୍ଟ ହେବ।
ୟାର ଗୋଟେ ଏକ୍ଜାମ୍ପଲ୍ ସହିତ ଆମେ ଭଲ ଭାବେ ବୁଝିପାରିବା କି?
ଦେଖନ୍ତୁ, ଥମ୍ବନେଲ୍ଟା କେତେବେଳେ ଆଟ୍ରାକ୍ଟିଭ୍ ହେବ? Colour combination with text, with କିଛି ଆମେ ଯଦି ଦେଇଥିବା, କିଛି ଇମେଜ୍ ଦେଇଥିବା, ତାକୁ ସର୍କଲ୍ ବନେଇଥିବା, ଦେନ୍ ଲୋକଙ୍କ ମାଇଣ୍ଡରେ ସେଇଟା କ୍ୟୁରିଓସିଟି ଷ୍ଟାର୍ଟ ହେବ। ତ ଏକ୍ଜାମ୍ପଲ୍ ଦେଉଛି, ଧରି ନିଅନ୍ତୁ ଆମେ ଯିବା ମହେନ୍ଦ୍ରଗିରି, ଓକେ, ସିଏ ଗୋଟେ ଟ୍ରାଭେଲ୍ ଟୁର୍। ସୋ ଆମେ ଗୋଟେ ବ୍ଲଗ୍ ବନାଉଛେ, ତ ଫାଇନାଲି ଆମେ ବାହାରିଲୁ ମହେନ୍ଦ୍ରଗିରି। ଯଦି ଆମେ ବନେଇବା ଯେ ଆମେ ଆସିଛୁ ମହେନ୍ଦ୍ରଗିରି, ତାହେଲେ ଭିଡ଼ିଓକୁ କେହି କ୍ଲିକ୍ କରିବେ ନାହିଁ। ଯଦି ଆମେ ସେଇଠି ଲେଖିବା, ମହେନ୍ଦ୍ରଗିରି ଗଲାବେଳେ ଘଟିଲା ଭୟଙ୍କର ଦୁର୍ଘଟଣା ଡଟ୍ ଡଟ୍ ଡଟ୍, ମହେନ୍ଦ୍ରଗିରି ଗଲାବେଳେ କ'ଣ ଘଟିଲା ଡଟ୍ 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 କ୍ୱେଶ୍ଚିନ୍ ମାର୍କ, ବୁଝିପାରିଲେ? ଏମିତି ଦେବା। ନଚେତ୍ ଏମିତି ଗୋଟେ ମାନେ କୌଣସି ଗୋଟେ ବାଘ ହଉ, ଭାଲୁ, ଏମିତି ଗୋଟେ କାହାର ଗୋଟେ ଇମେଜ୍ ଦେଇକି ଦେନ୍ ମହେନ୍ଦ୍ରଗିରି ରାସ୍ତାରେ ଭାଲୁ ଆକ୍ରମଣ, ବୁଝିପାରିଲେ? ମାନେ ଏମିତି କହୁଛି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। କ'ଣ ଘଟିଲା, ମାନେ କାହିଁକି, କ'ଣ ପାଇଁ ହେଲା, ଏଇସବୁ ୱାର୍ଡ଼ ୟୁଜ୍ କରିବା ପାଇଁ ପଡ଼ିବ ଥମ୍ବନେଲ୍ରେ।
ମାନେ ମେନ୍ କଥା ହଉଛି ଲୋକମାନଙ୍କ ମନରେ ଗୋଟେ କ୍ୟୁରିଓସିଟି ଡେଭଲପ ହବ।
କ୍ୱେଶ୍ଚିନ୍ ମାର୍କ ଆସିବା ଦରକାର ଯେ କ'ଣ ଭିଡ଼ିଓଟା କ'ଣ ଆକ୍ଚୁଆଲି, ମାନେ କ'ଣ କରନ୍ତୁ ସେଇଟା କଲେ ଲୋକ ଦେଖିବେନି, କ'ଣ କରନ୍ତୁ ନାହିଁ ସେଇଟା ଲୋକ ଦେଖ। ଗୋଟେ ଜିନିଷ ମୁଁ କହୁଛି ଏଠି, ଅଡ଼ିଏନ୍ସ ମାନଙ୍କୁ ବି ମୁଁ କହିବା ପାଇଁ ଚାହିଁବି, ୟୁଟ୍ୟୁବରେ ସକ୍ସେସର କେବଳ ଗୋଟିଏ ମାତ୍ର ମାଧ୍ୟମ କନସିଷ୍ଟାଣ୍ଟ। ଯଦି ଆପଣ କନସିଷ୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବରେ ଆପଣ ଗ୍ରୋଥ୍ କରିବା ସୁନିଶ୍ଚିତ, କେହି ବି କାଟି ପାରିବେନି।
ପର୍ଟିକୁଲାର ଗୋଟେ ଟାଇମରେ ଭିଡ଼ିଓ ଅପଲୋଡ କରିବା ୟା ଫିର ବର୍ଷ ବର୍ଷ ଧରିକି ୟୁଟ୍ୟୁବରେ ପଡ଼ି ରହିବା?
ଦେଖନ୍ତୁ, କିଛି ଜଣ ଅଛନ୍ତି ଯେଉଁମାନେ କି କନସିଷ୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବଟ୍ ଇମ୍ପ୍ରୁଭମେଣ୍ଟ ନାହିଁ। ଆମକୁ ପର୍ ଡେ, ଡେ ୱାଇଜ୍ ଆମକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି। କାଲି ଆମେ କ'ଣ ଶିଖିବା, ପରଦିନ ଆମେ କ'ଣ କରିବା, କେମିତି ଆହୁରି ବେଟର କରିପାରିବା, ଏଡ଼ିଟିଂ ସ୍କିଲ୍ରେ ହଉ, ଟକିଂ ଷ୍ଟାଇଲ୍ରେ ହଉ, କୌଣସି ବି ମାନେ ଥମ୍ବନେଲ୍ ଉପରେ ହଉ, ଟାଇଟଲ୍ ଉପରେ ହଉ, ସବୁ ଜିନିଷ ଉପରେ ଆମେ କେମିତି ଫୋକସ୍ କାମ କରିବା ଆଉ ଦିନକୁ ଦିନ କେମିତି ଇମ୍ପ୍ରୁଭମେଣ୍ଟ କରିବା।
ତାମାନେ ଆପଣ କହୁଛନ୍ତି ୟୁଟ୍ୟୁବ କରିୟର ଗୋଟେ ସ୍ପେସିଫିକ ନୁହଁ?
ନା।
ଏଇଟା ଗୋଟେ ଜର୍ଣ୍ଣି।
ଜର୍ଣ୍ଣି। ଆପଣ ଯେତେ ଶିଖୁଥିବେ
ତାମାନେ ଏଥିରେ ଆମେ ଡେଲି ଆମେ ନିଜକୁ ବେଟର 1% କରିପାରିବା।
ଆପଣ
ଡେଲି ଯଦି 1% ବେଟର ବେଟର କରିପାରିବା, ତାମାନେ ବର୍ଷେ ୟା ଫିର 2 ବର୍ଷ ଭିତରେ ଆମେ 365% ହେଇଯାଇଥିବ ନା?
କୌଣସି ବି ହେଇଯିବ। କାହିଁକି ନା ଦେଖନ୍ତୁ, କୌଣସି ବି ୟୁଟ୍ୟୁବର ଷ୍ଟାର୍ଟିଂରେ ସେମାନଙ୍କର ଦେଖିବେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ନର୍ମାଲ ଥିବ, ସେମାନଙ୍କର ଫେସ୍ ଦେଖିବେ କେମିତି ଗୋଟେ ଥିବ, ତାଙ୍କ ଟକିଂ ଷ୍ଟାଇଲ୍ ବି କେମିତି ଗୋଟେ ଥିବ, ମାନେ ପୁରା ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଏମିତି ସବୁ କହୁଥିବେ।
ବହୁତ ପୁରୁଣା ମାଇକ୍ ଥିବ, ବ୍ୟାକଗ୍ରାଉଣ୍ଡ ବି ନାହିଁ, ଲାଇଟ୍ ବି ନାହିଁ।
ଏମିତି ସବୁ ଥିବ, but
ଆପଣ ଦେଖୁଛନ୍ତି ବିବେକ ବିନ୍ଦ୍ରା, ସନ୍ଦୀପ ମାହେଶ୍ୱରୀ, ଆଶିଷ ଚଞ୍ଚଲାନି, ଯାହାକୁ ବି ଦେଖିବେ, ସମସ୍ତଙ୍କର ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ପୁରା ନର୍ମାଲ ଥିବ।
ସମସ୍ତଙ୍କର ଷ୍ଟାର୍ଟିଂରେ ସମସ୍ତଙ୍କ ସେମିତି ହିଁ ଥାଏ। ଆଉ ଧୀରେ ଧୀରେ ଯେତେବେଳେ ସେମାନେ ୟୁଟ୍ୟୁବରେ ଗ୍ରୋ କରନ୍ତି, ଧୀରେ ଧୀରେ ମାଇକ୍ର ଇମ୍ପ୍ରୁଭମେଣ୍ଟ କରନ୍ତି, ଭିଡ଼ିଓ କ୍ଲାରିଟି ଇମ୍ପ୍ରୁଭମେଣ୍ଟ କରନ୍ତି, ଟକିଂ ଷ୍ଟାଇଲ୍, ଦେନ୍ ପର୍ସନାଲିଟି ସବୁ ମେଣ୍ଟେନ୍ କରନ୍ତି ଧୀରେ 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 ଧୀରେ। ଷ୍ଟାର୍ଟିଂରୁ କିଏ ସଡନ୍ ଗ୍ରୋ କରିଦେବନି। କେହି ବି ଏମିତି ନାହିଁ ସଡନ୍ ଗ୍ରୋ କରିଦେବ। ତାକୁ ଦରକାର, ଟାଇମ୍ ଦରକାର, ପେସେନ୍ସ ଦରକାର।
ତ ଜଣେ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ଫାର୍ଷ୍ଟ ଭିଡ଼ିଓ କ୍ୟାମେରା ରେକର୍ଡ କଲା, ଡ୍ରେସ୍ ପିନ୍ଧିକି ଛିଡ଼ା ହେଇଗଲା, କ'ଣ କହିବ?
ଯଦି ତାର ଏକ୍ସପିରିଏନ୍ସ ଥିବ ଅଲରେଡ଼ି, ମାନେ ୱିଦାଉଟ୍ କ୍ୟାମେରାରେ, ଦେନ୍ ସେ କରିପାରିବ। କିନ୍ତୁ ପ୍ରାୟ ଜଣ କ'ଣ କରନ୍ତି, ନର୍ମାଲରେ ଆମେ ଯେମିତି ଏବେ କଥା ହେଉଛେ, କଥା ହେଇଯିବା, କିନ୍ତୁ ଯେତେବେଳେ କ୍ୟାମେରା ଅନ୍ ହେଉଛି, ସମସ୍ତଙ୍କର ପାଟି ମାନେ ହଁ, ଖନି ବାଜି ଯାଉଛି।
ଖନି ବାଜିବ।
କାହିଁକି? ସେମାନେ ଯେତେବେଳେ କ୍ୟାମେରା ଅନ୍ ହେଉଛି, ସେମାନେ ଭାବୁଛନ୍ତି ଯେ କ୍ୟାମେରା ସୁଟ୍ ହେଉଛି, କାଳେ ମୁଁ କିଛି ସ୍ଲିପ୍ କରିଦେବି କି, କିଛି ଭୁଲ ଭାଲ କହିଦେବି କି, ଏମିତି ଫାଷ୍ଟ ଫାଷ୍ଟ ସମସ୍ତଙ୍କୁ ସେମିତି ହୁଏ। ବଟ୍ ଯଦି ଆମେ ଷ୍ଟାର୍ଟିଂରେ ଆମେ ଭାବିବା ଯେ ନାଇଁ, ଆମର ଭୁଲ ହେଉଛି ଭାବିକି ଆମେ ରହିଯିବା ନା, ଆମେ କେବେ ବି କ୍ୟାମେରା ସାମ୍ନାରେ କହିପାରିବାନି, ଯଦି ଆମେ ଏଇଆ ଭାବିକି ରହିଯିବା, ତାହେଲେ କେବେ ବି ଗ୍ରୋ କରିପାରିବା ନାହିଁ।
ବଟ୍ ସେଥିପାଇଁ ମୁଁ ଚାହୁଁଛି, ଯଦି ସେ ଲୋକଟା ସ୍କ୍ରିପ୍ଟ ବନେଇଦେବ ନିଜେ, ତାପରେ ସ୍କ୍ରିପ୍ଟ ମନେ ରଖିକି କହିବ, ସମୱାଟ ଇଜି ହେଇଯିବ।
ହଁ, କୌଣସି ବି କଣ୍ଟେଣ୍ଟ ବନାଇବା ପୂର୍ବରୁ ଆମକୁ ସ୍କ୍ରିପ୍ଟିଂ କରିବା ଜରୁରୀ। ତ ନୋଟ୍ କରି ରଖିବ, ଦେନ୍ ତାକୁ ଏକ୍ସପ୍ଲେନ୍ କରିବ ମନେ ମନେ ଯେ ମୋର ଏଇ ପଏଣ୍ଟରେ ମୋତେ କ'ଣ କହିବାର ଅଛି, ମୋତେ ଇଣ୍ଟ୍ରୋରେ କ'ଣ କହିବାର ଅଛି, ଆଉଟ୍ରୋରେ ମୁଁ କ'ଣ କହିବି, ଭିଡ଼ିଓର ମଝିରେ ମୁଁ କ'ଣ କହିବି।
ତ ୟୁଟ୍ୟୁବରୁ ଅର୍ନ କରିବା ପାଇଁ ହେଲେ ପ୍ରଥମେ ଆମେ ଚ୍ୟାନେଲ୍ କ୍ରିଏଟ୍ କଲୁ, ତାପରେ କଣ୍ଟେଣ୍ଟ ପ୍ଲାନିଂ କଲୁ, ତାପରେ ଭିଡ଼ିଓ ସୁଟ୍ କଲୁ, ଏଡିଟ୍ କଲୁ, ପବ୍ଲିଶ ବି କରିଦେଲୁ।
ତାପରେ
ତ ପବ୍ଲିଶ କରିବା ପୂର୍ବରୁ କ'ଣ କ'ଣ ଏମିତି କିଛି ସେଟିଂସ୍ ଅଛି ଯେଉଁଟାକି ସମସ୍ତଙ୍କୁ କରିବା ଦରକାର?
ଆମକୁ କଣ୍ଟେଣ୍ଟ ବିଷୟରେ ଦେଖିବା ଦରକାର ଯେ କଣ୍ଟେଣ୍ଟ ଆମେ ଯେଉଁ ବନେଇଛେ, ସେଇଟା ଆଡ଼ଭର୍ଟାଇଜିଂ ଫ୍ରେଣ୍ଡଲି ଯାଉଛି କି। ମାନେ ଯେଉଁଟା ଆମର ଗୋଟେ ୱାଇପିପିର ରୁଲ୍ସ ଅଛି, ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମର ଗୋଟେ ରୁଲ୍ସ ଅଛି। ଯଦି ଆମେ ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ସକୁ ନ ମାନୁଛେ, ଦେନ୍ ଆମ ଭିଡ଼ିଓଟା ମନିଟାଇଜ୍ ହେବନି। ଯଦି ଗାଇଡ଼ଲାଇନ୍ସକୁ ଉଲ୍ଲଙ୍ଘନ କରୁଥିବ, ତାହେଲେ ଆମ ଭିଡ଼ିଓଟା ଟର୍ମିନେଟ୍, ଡିଲିଟ୍ ବି ହେଇଯିବ, ବ୍ଲକ୍ ହେଇଯିବ, ଓକେ, ଷ୍ଟ୍ରାଇକ୍ ବି ଆସିଯିବ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ସୋ ସେଥିପାଇଁ ଆମକୁ ଭଲ ଭିଡ଼ିଓ ବନେଇବାର ଅଛି, ବହୁତ ସାରା ରୁଲ୍ସକୁ ୟୁଟ୍ୟୁବ୍ର ଫଲୋ କରିବାର ଅଛି, ଦେନ୍ ଯାଇକି ଭିଡ଼ିଓ ଅପଲୋଡ଼ କରିବା ପାଇଁ।
କ'ଣ କ'ଣ ଜିନିଷ ଅଛି ଯେଉଁଟାକି ଫଲୋ କଲେ ସେ କମ୍ୟୁନିଟିର ଷ୍ଟ୍ରାଇକ୍ ଆସିବନି?
କଣ୍ଟେଣ୍ଟ ଭଲ ବନେଇବାର ଅଛି, ବାସ୍। ଏମିତି କିଛି ଜିନିଷ ଆମେ ପ୍ରୋଭାଇଡ଼ କରିବାନି ଯାହା ଥ୍ରୁରୁ ଆମକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ। ରିଜନ୍ ମାନେ ଏକ୍ଜାମ୍ପଲ୍ ହେଲା, ଯଦି ଆମେ କୌଣସି ସେକ୍ସୁଆଲ୍ ରିଲେଟେଡ୍ କଣ୍ଟେଣ୍ଟ ବନାଉଛେ, କିଛି ଇମେଜ୍ ଦେଉଛେ କିମ୍ବା କିଛି ଭିଡ଼ିଓ କ୍ଲିପ୍ ଯଦି ଦେଉଛେ, ଦେନ୍ ଆମର ଭିଡ଼ିଓ ବ୍ଲକ୍ ହେଇଯିବ। ୟୁଟ୍ୟୁବରେ ସେଇଟା ଆଲାଉ ନାହିଁ। ଯଦି ଆମେ କୌଣସି ମାନେ କାହାକୁ ଆଟାକ୍ କରୁଥିବା କିମ୍ବା ବମ୍ ବ୍ଲାଷ୍ଟିଂ ରିଲେଟେଡ୍ ଭିଡ଼ିଓ କିମ୍ବା ହାର୍ମଫୁଲ୍ ହେଉଥିବ, ଅନ୍ୟମାନଙ୍କ ପାଇଁ ଆମ ଭିଡ଼ିଓଟା ହାର୍ମଫୁଲ୍ ହେଉଥିବ, କ୍ଷତି ପହଞ୍ଚାଉଥିବ, ଦେନ୍ ସେ କ୍ଷେତ୍ରରେ ସେ ଭିଡ଼ିଓ ମନିଟାଇଜ୍ ହେବ ନାହିଁ।
ଆକ୍ସିଡେଣ୍ଟାଲ ଆନିମାଲକୁ ମାରୁଥିବେ, ସେଭଳିଆ କିଛି ଭ୍ୟୁଜ।
ଆକ୍ସିଡେଣ୍ଟ ରିଲେଟେଡ୍ ହଉ କିମ୍ବା କିମ୍ବା କୌଣସି ଛୋଟ ଛୁଆର ବି ଯଦି ୱିଦାଉଟ୍ ଯଦି କପଡ଼ାର ଯଦି ତାର ଭିଡ଼ିଓ ବି ଆସେ ବି, ତାହା ବି ବ୍ଲକ୍ ହେଇଯାଏ।
ଓ, ଏମିତି କି? ଏତେ ସେନ୍ସୁଆଲ କଣ୍ଟେଣ୍ଟ?
ସେଇଟା ବି ମାନେ ଚାଇଲ୍ଡ ଆକ୍ଟରେ ଯାଉଛି। ଯଦି ଭିଡ଼ିଓ ଅପଲୋଡ଼ ହେଲା, ସଡନ୍ ଭିଡ଼ିଓ ଷ୍ଟ୍ରାଇକ୍ ହେଇକି ବ୍ଲକ୍ ହେଇଯିବ। ସୋ ପ୍ରାୟ ଯେଉଁମାନେ ବ୍ଲଗ୍ ବନାନ୍ତି, ସେମାନେ ତାଙ୍କ ଛୁଆକୁ ନେଇକି ଭିଡ଼ିଓ ବନାନ୍ତି, ତ ସେଇ ସବୁ କ୍ଷେତ୍ରରେ ଏମିତି ପ୍ରୋବ୍ଲେମ୍ ହେଇଥାଏ।
ଓକେ, ତ ଭିଡ଼ିଓ ପବ୍ଲିଶ କଲା ପୂର୍ବରୁ ବହୁତ ଲୋକ ଏମିତି କରନ୍ତି କି ଆଉ କାହାର କଣ୍ଟେଣ୍ଟଟା ଆଣିକି ତାଙ୍କ ନିଜ ଭିଡ଼ିଓରେ ପୋଷ୍ଟ କରିଦିଅନ୍ତି। ତ ୟା ପାଇଁ ସେ ଚ୍ୟାନେଲ କ୍ରିଏଟରର ଓନର ଯିଏ, ସିଏ କମ୍ପ୍ଲେନ୍ ଦେଇପାରିବ କି? ଷ୍ଟ୍ରାଇକ୍ ଦେଇପାରିବ?
ଷ୍ଟ୍ରାଇକ୍ ଦେଇପାରିବ, ଯଦି ତା ସହିତ ମ୍ୟାଚ୍ ହେଲା। କପିରାଇଟ୍ ଟୁଲ୍ସ ଗୋଟେ ମ୍ୟାଚ୍ ସିଷ୍ଟମ୍ ଅଛି ଆମର ୟୁଟ୍ୟୁବରେ। ଯଦି ଆମ କଣ୍ଟେଣ୍ଟ ତା ସହିତ ମ୍ୟାଚ୍ ହେଇଗଲା, ତାହେଲେ ଆମେ ତାକୁ ଷ୍ଟ୍ରାଇକ୍ ଦେଇପାରିବା।
ଏଇଟା କେତେ ମିନିଟ୍ର, କେତେ ସେକେଣ୍ଡ ରହିବ?
ଦେଖନ୍ତୁ, ଆମେ ଯଦି ଚାହିଁବା, କାହାର ବି କଣ୍ଟେଣ୍ଟକୁ 15 ସେକେଣ୍ଡ ୟୁଜ୍ କରିପାରିବା। ଯଦି ମୋର୍ ଦେନ୍ 1 ମିନିଟ୍ ଆମେ ଯଦି ତାକୁ ୟୁଜ୍ କରିଛେ, ଯଦି ସେ ଚାହୁଁନି ଯେ ନାଇଁ, ମୋ କଣ୍ଟେଣ୍ଟରୁ ସେ ପଇସା ଇନକମ୍ କରୁ, ତାହେଲେ ସେ ଆମକୁ ଷ୍ଟ୍ରାଇକ୍ ଦେଇପାରିବ। ତା ସହିତ କପିରାଇଟ୍ କ୍ଲେମ୍ ବି ଅଛି, ସେ ସିଷ୍ଟମ୍ ବି ଅଛି। କପିରାଇଟ୍ କ୍ଲେମ୍ ବି ଦେଇପାରେ।
କ'ଣ copyright claim?
Copyright claim means ଯଦି ସେ ଆମକୁ କପିରାଇଟ୍ କ୍ଲେମ୍ ଦିଅନ୍ତି, ତାହେଲେ ଯାହା ରେଭିନ୍ୟୁ ଜେନେରେଟ୍ ହେବ, ସେମାନେ ସବୁ ନେଇଯିବେ, ଆମକୁ ଟଙ୍କାଟେ ବି ମିଳିବ ନାହିଁ। ଯଦି ସେମାନେ କପିରାଇଟ୍ କ୍ଲେମ୍ ଦେଉନାହାନ୍ତି, ଡାଇରେକ୍ଟ ଷ୍ଟ୍ରାଇକ୍ ଦେଉଛନ୍ତି, ତାହେଲେ ଆମ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ 1 ଆକ୍ଟିଭ୍ ହେଇଯିବ। ଆମ ଚ୍ୟାନେଲରେ ଯଦି ତିନିଟା କପିରାଇଟ୍ ଷ୍ଟ୍ରାଇକ୍ କଣ୍ଟିନ୍ୟୁସଲି ପଳେଇ ଆସିଲା 3 ମନ୍ଥ ଭିତରେ, ତାହେଲେ ଆମ ଚ୍ୟାନେଲ୍ ଟର୍ମିନେଟ୍, ଡିଲିଟ୍ ହେଇଯିବ। ଯଦି ତାର ଭିତରୁ ଆମେ ଯଦି କାହାକୁ ଯଦି କେଉଁଠୁ ଷ୍ଟ୍ରାଇକ୍ଟା ଆସିଥିବ, ଆମେ ଜାଣିପାରିବା ଆଉ ଯଦି ରିକ୍ୱେଷ୍ଟ କରିବା, ଯଦି ସେ ଆମ ଷ୍ଟ୍ରାଇକ୍ଟାକୁ ହଟେଇ ଦିଅନ୍ତି ଅନଫର୍ଚୁନେଟଲି, ତାହେଲେ ଆମ ଚ୍ୟାନେଲ୍ ସେଫ୍ ହେଇଯିବ।
ତାମାନେ ଏଇସବୁ ଜିନିଷ କରିବା ପାଇଁ ହେଲେ କାହାର ହେଲ୍ପ ନେବାକୁ ପଡ଼ିବ?
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ୟୁଟ୍ୟୁବ୍ ବିଷୟରେ ଜାଣିବା ଦରକାର ଯେ ଆମେ ଯେଉଁ କଣ୍ଟେଣ୍ଟ ବନେଇବା, ଆମେ ସବୁବେଳେ ୟୁଟ୍ୟୁବରେ ଆମେ ଓରିଜିନାଲ୍ କଣ୍ଟେଣ୍ଟ ପକାଇବା ପାଇଁ ଟ୍ରାଏ କରିବାକୁ ପଡ଼ିବ। ଓରିଜିନାଲ୍ କଣ୍ଟେଣ୍ଟ ଯଦି ଆମେ ପକାଉଛେ, ତାହେଲେ ସେଇଟା ମନିଟାଇଜ୍ ହେଇପାରିବ ଇଜିଲି, କେହି ବି ଆମକୁ ଷ୍ଟ୍ରାଇକ୍ ଦେଇପାରିବେ ନାହିଁ। ଆଉ ୟୁଟ୍ୟୁବ୍ର ବି ଗାଇଡ଼ଲାଇନ୍ସକୁ ତା ବିରୁଦ୍ଧରେ ବି ଆମର କଣ୍ଟେଣ୍ଟଟା ଯିବନି, ଯଦି ଆମେ ସେଇଭଳିଆ କଣ୍ଟେଣ୍ଟ କିଛି ବନେଇଛେ। କିଛି ଲୋକ କ'ଣ କରନ୍ତି ନା, କେଉଁଠୁ ବି କେଉଁଠୁ ଭିଡ଼ିଓ ଉଠେଇକି ଆଣିକି ପକେଇ ଦିଅନ୍ତି, ଯାହା ଥ୍ରୁରୁ ବର୍ତ୍ତମାନ ଏବେ 99% ଲୋକ ସେମିତି କରୁଛନ୍ତି, ଯେଉଁଥିପାଇଁ କି ରିୟୁଜ୍ କଣ୍ଟେଣ୍ଟର ସାମ୍ନା କରିବାକୁ ପଡ଼େ। ରିୟୁଜ୍ କଣ୍ଟେଣ୍ଟ ହେଉଛି ୟୁଟ୍ୟୁବ୍ର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆପଣ ୟୁଟ୍ୟୁବରେ ଗ୍ରୋ କରିଥିବେ, ସବୁ ଆପଣଙ୍କ ସବସ୍କ୍ରାଇବର ବେସ୍ ବଢ଼ିଥିବ, ମୋର୍ ଦେନ୍ 1 ଲାଖ୍ ବି ହେଇଯାଇଥିବ, ବଟ୍ ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ। ରିୟୁଜ୍ କଣ୍ଟେଣ୍ଟ କାହିଁକି ଆସେ? ଯଦି ଆପଣ କାହାର କଣ୍ଟେଣ୍ଟକୁ ୟୁଜ୍ କରୁଛନ୍ତି ୱିଥ୍ ଯଦି ଟାଇଟଲ୍ ବାର ବାର ଦେଇଛନ୍ତି କିମ୍ବା ଏବାଉଟ୍ ସେକ୍ସନ୍ କିଛି ଲେଖିନାହାନ୍ତି, ଯଦି ବାର ବାର ଥମ୍ବନେଲ୍ ବି ସେମ୍ ଦେଉଛନ୍ତି, ଏମିତି ସବୁ କଲେ ରିୟୁଜ୍ କଣ୍ଟେଣ୍ଟ ଆସିଥାଏ।
ଓକେ, ତ ଏଠି ଗୋଟେ ଜିନିଷ ମୋର ପର୍ସନାଲି ମୁଁ ପଚାରିବା ପାଇଁ ଚାହୁଁଛି। ଗୋଟେ ନେତା ଅଛି ୟା ଫିର୍ ଗୋଟେ ଫିଲ୍ମ ସେଲିବ୍ରିଟି ଆକ୍ଟର ମାନି ନିଅନ୍ତୁ। ତ ଆକ୍ଟର ତାର ଫିଲ୍ମ ପ୍ରମୋସନ୍ କରୁଛି, କଲା ଭିତରେ ବହୁତ ସାରା ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି, ସମସ୍ତେ ବାଇଟ୍ ଧରିକି ବସିଛନ୍ତି, ସମସ୍ତଙ୍କର ଅଲଗା ଅଲଗା କ୍ୟାମେରା। ତ ଏ ଜାଗାରେ କଣ୍ଟେଣ୍ଟ ତ ସେମ୍, ଲୋକ ବି ସେମ୍, ତ ଏଠି କ'ଣ ଚ୍ୟାନେଲ୍ ଷ୍ଟ୍ରାଇକ୍ କରେ?
ଯେତେବେଳେ ଆପଣ କୌଣସି ଗୋଟେ ଡିଭାଇସ୍ରେ ସୁଟ୍ କରୁଥିବେ, ସେତେବେଳେ ଦେଖିଥିବେ ସେ ଡିଭାଇସ୍ରେ କିଛି ଗୋଟେ ଲେଖିକି ଆସୁଥିବ, କିଛି ଗୋଟେ ନମ୍ବରିଂ ହେଉଥିବ। ଫଟୋ ଉଠେଇଲେ ବି ସେ ଗୋଟେ ଡେଟ୍ ନମ୍ବରିଂ ହେଉଥିବ। ଏକ୍ଜାକ୍ଟଲି ଯିଏ ବି କ୍ୟାମେରାରେ ସୁଟ୍ କରୁଛି କି ଫୋନ୍ରେ ସୁଟ୍ କରୁଛି, ସେଇଠି ତାର ଡେଟ୍ ଟାଇମ୍ ମେନସନ୍ ହେଉଥିବ।
ମେଟା ଡାଟା ଗୋଟେ ହେଉଛି।
ମେଟା ଡାଟା ହେଉଥିବ। ସୋ ସେଇଟା ଥ୍ରୋରୁ ଯଦି ଆମେ ତାକୁ ନେଇକି ଏଡ଼ିଟ୍ କରିଦେବା, ଏଡ଼ିଟ୍ କଲା ପରେ ପୁଣି ଏକ୍ସପୋର୍ଟ କଲାବେଳେ କିମ୍ବା ଯଦି ଆମେ ସିଷ୍ଟମରେ ରେଣ୍ଡର କରିବା, ରେଣ୍ଡର କଲା ପରେ ତାର ଆମେ ନାଁ ଚେଞ୍ଜ କରିଦେଉଛେ। ଦେନ୍ ସମସ୍ତେ ଯେମିତି କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, ଆମେ ତ ଟିକେ ଏଡ଼ିଟ୍ କରୁଛେ ନା, ୱାଟରମାର୍କ ବି ଦେବା ପାଇଁ ପଡ଼ୁଛି ଆମକୁ, ଲୋଗୋ ବି ଦେଉଛେ, ଆମର ନିଜ ପର୍ସନାଲ ବ୍ରାଣ୍ଡିଂ ବି ରହୁଛେ। ସୋ କିଛି ପ୍ରୋବ୍ଲେମ୍ ନାହିଁ।
ସେ ଜାଗାରେ କିଛି ପ୍ରୋବ୍ଲେମ୍ ନାହିଁ?
କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ଆମେ ଯଦି ଭିଡ଼ିଓ ପବ୍ଲିଶ କରିଦେବା, କଲା ପରେ ସେ ଭିଡ଼ିଓ ସେ ଯେଉଁ ଓନର ଯିଏ ବି କହିଛି, ଆକ୍ଟ କରିଛି, ତାକୁ ଭଲ ନ ଲାଗିଲା, ସିଏ କିଛି କ୍ଲେମ୍ କରିପାରିବ କି?
ହଁ, କ୍ଲେମ୍ କରିପାରିବ। ମାନେ ସେ ଯଦି କ୍ଲେମ୍ କରିବା ପାଇଁ ଚାହିଁବ।
ମାନେ ଧରନ୍ତୁ ମୁଁ ଗୋଟେ ରହୁଛି ମନ୍ତ୍ରୀ, ଆଉ ମୋ ନାଁରେ କିଛି ରଙ୍ଗ ଇନଫର୍ମେସନ ଦିଆହେଇଛି, ଯୋଉଟା କି ମତେ ଭଲ ଲାଗୁନି, ତ ମୁଁ ଚାହିଁବି କି ଏଇ ଜିନିଷଟା ଏଇ ଚ୍ୟାନେଲରୁ ହଟିଯାଉ।
ସେ ଯଦି ୟୁଟ୍ୟୁବକୁ ମେଲ୍ କରିବେ, ରିପୋର୍ଟ କରିବେ ସେ ଭିଡ଼ିଓକୁ, ସେ ଯଦି ଚାହିଁବେ ଏକା କରିପାରିବେ ନାହିଁ। ସୋ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡାଇରେକ୍ଟ ଆମର ଅଫଲାଇନରେ ଥାନାକୁ ଯିବା ପାଇଁ ପଡ଼ିବ, ସାଇବର ଥାନାକୁ ଯିବାକୁ ପଡ଼ିବ। ସେଇଠି ଯାଇକି ସେ ଚ୍ୟାନେଲ୍ ବିଷୟରେ ଗୋଟେ ରିପୋର୍ଟ ଦେବା ପାଇଁ ପଡ଼ିବ। ଏମିତି ମାନେ ବହୁ ଜଣ ବି ଭୁଲ କରୁଛନ୍ତି, ଯେଉଁଟା ଇଲିଗାଲ।
ମାନେ ଆମେ ଭୁଲି ଯାଉଛୁ କି ୟୁଟ୍ୟୁବ ଗୋଟେ ପବ୍ଲିକ ପ୍ଲାଟଫର୍ମ। ସେ ପବ୍ଲିକ ପ୍ଲାଟଫର୍ମ ମାନେ ପ୍ଲାଟଫର୍ମରେ ଆମେ ଏଇଟା ନାହିଁ କି କିଛି ବି ଆମେ ଗପିକି ପକେଇଦେବୁ।
ପକେଇ ଦେଉଛନ୍ତି ଆଜିକାଲି।
ବଟ୍ ଆମେ ଏଇଟା ଦେଖିବାର ଅଛି, ଯୋଉ ପାର୍ଟନର ପ୍ରୋଗ୍ରାମ କଥା ଆପଣ କହୁଥିଲେ, YPP, right?
ହୁଁ।
ହଁ ନା?
ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମ।
ୟୁଟ୍ୟୁବ ଯୋଉ ପାର୍ଟନର ପ୍ରୋଗ୍ରାମ ଅଛି, ସେଇ ପାର୍ଟନର ପ୍ରୋଗ୍ରାମର କିଛିଟା ରୁଲ୍ସ ଆଣ୍ଡ ରେଗୁଲେସନ ଅଛି ଯେ ତାକୁ ଆମେ ପୁରା ଫଲୋ କରିବା ଷ୍ଟେପ୍ ବାଇ ଷ୍ଟେପ୍ ଆଣ୍ଡ ତାକୁ ଆମ କଣ୍ଟେଣ୍ଟ ଅନୁସାରେ ଡିଫାଇନ୍ କରିକି ଭଲ ପବ୍ଲିଶ କଲୁ, ତାପରେ କିଛି ଅସୁବିଧା ନାହିଁ।
କିଛି ବି ନାହିଁ, କୌଣସି ଅସୁବିଧା ହବନି।
ଆଉ ସେମିତି ତ ୟୁଟ୍ୟୁବ ତିନିଟା ଷ୍ଟ୍ରାଇକ୍ ଦଉଛି ନା 60 ଡେଜ୍ରେ?
ଦଉଛି। ଦଉଛି ମିନ୍ସ କ'ଣ, ଆମେ ଯଦି ଭୁଲ କରୁଛେ, ସେଭଳିଆ କିଛି ଯଦି ଭୁଲ କରୁଛେ, ଗୋଟେ ଭୁଲ ପାଇଁ ତ ସେ 3 ମାସ ଆମକୁ ଦଣ୍ଡ ଦଉଛି। ଓକେ, ସୋ ତାର ଭିତରେ ଆମକୁ ସୁଧାରି ଯିବାର ଅଛି ଯେ ନାଇଁ, ଆମେ ଏମିତି କିଛି ଆଉ କଣ୍ଟେଣ୍ଟ ବନେଇବାନି ଯେଉଁଥିରେ ଆମକୁ ଷ୍ଟ୍ରାଇକ୍ ଆସିବ। ସେ ପାଇଁ ଆମେ ଆଉ କିଛି ବି ସେମିତିଆ କଣ୍ଟେଣ୍ଟ ବନେଇବା ନାହିଁ। କିନ୍ତୁ ଏଇ ନୁହଁ ଯେ ଦୁଇଟା ଷ୍ଟ୍ରାଇକ୍ ପଡ଼ିଗଲା ହେଲେ ଆମେ ଡରିକି କଣ୍ଟେଣ୍ଟ ବନେଇବାନି। କେତେ ଜଣ ଅଛନ୍ତି, ଭାଇ, ଷ୍ଟ୍ରାଇକ୍ ପଡ଼ିଲା ପରେ ଭିଡ଼ିଓ ବନେଇବି କି ନାହିଁ କୋଶ୍ଚିନ୍ ପଚାରନ୍ତି। ମୁଁ ମୋ କଥା କହିବି, ମୋର ଦୁଇଟା ଷ୍ଟ୍ରାଇକ୍ ପଡ଼ିଲା ପରେ ବି ମୁଁ ମୋ ଚ୍ୟାନେଲକୁ ବୁଷ୍ଟ କରିଥିଲି, 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିଥିଲି। ସୋ କିଛି ଅସୁବିଧା ନାହିଁ, ଯଦି କଣ୍ଟେଣ୍ଟ ଠିକ୍ ଥିବ ନା, ଷ୍ଟ୍ରାଇକ୍ ବି ମ୍ୟାଟର କରେନି। ବଟ୍ ତିନିଟା ଷ୍ଟ୍ରାଇକ୍ ପଡ଼ିଲେ ଚ୍ୟାନେଲ୍ କେତେ ବଡ଼ ହେଇଥିଲେ ବି, 10 ମିଲିୟନ ହେଇଥିଲେ ବି ଟର୍ମିନେଟ୍, ଡିଲିଟ୍ ହେଇଯିବ।
ଓକେ, ସମସ୍ତଙ୍କର ମନରେ ଗୋଟେ ମାନେ କ୍ୟୁରିଓସିଟି ଥାଏ କି ଭାଇ, ୟୁଟ୍ୟୁବ୍ ତ ଷ୍ଟାର୍ଟ କରିଦେଲି, ଏବେ ମୋର 4000 ଆୱାର୍ସ ଆଉ 1000 ସବସ୍କ୍ରାଇବର କେବେ କମ୍ପ୍ଲିଟ୍ ହେବେ? ତ ଏଇସବୁ ଜିନିଷକୁ ନେଇକି ବହୁତ ବଡ଼ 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 ବିଜନେସ୍ ବି ଚାଲୁଛି। ଆପଣ ଦେଖିଥିବେ, ସେମାନେ କହିବେ କି ଗୋଟେ ଦିନ ଭିତରେ ଆମେ 4000 ଆୱାର୍ସ କମ୍ପ୍ଲିଟ୍ କରିଦେବୁ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବୁ, ଏତିକି ଟଙ୍କା ଦିଅନ୍ତୁ। ତ ଯେଉଁମାନେ ନିଜେ କଣ୍ଟେଣ୍ଟ ବଳରେ କରିପାରନ୍ତିନି, ସେମାନେ ଏସବୁ ମାନଙ୍କର ସାହାଯ୍ୟ ନିଅନ୍ତି। ତ ଏଇସବୁ ଜିନିଷଟା କରିବାଟା ଠିକ୍ ୟା ଫିର୍ ଭୁଲ?
ଦେଖନ୍ତୁ, ଆଜିକାଲି ପ୍ରାୟ ଜଣ ଏମିତି କରିକି ବହୁତ ସାରା ଲୋକକୁ ଲୁଟୁଛନ୍ତି, ପଇସା ନେଇଯାଉଛନ୍ତି ଯେ 4K watch time କରିଦେବି 2 ଦିନ ଭିତରେ, ଗୋଟେ ଦିନ ଭିତରେ କରିଦେବି, ଦେନ୍ 1K subscriber କରିଦେବି ଆଉ ଏତିକି ପେମେଣ୍ଟ ଦିଅ। ବଟ୍ ଆମେ ଯଦି ପଇସା ଦେଇକି ୱାଚ୍ ଟାଇମ୍ ସବସ୍କ୍ରାଇବର ବଢ଼େଇ ଦେବା, ମୋତେ ଗୋଟେ କଥା କୁହନ୍ତୁ, ସେ ସବସ୍କ୍ରାଇବର ଯେଉଁ ବଢ଼ିଥିବ, କିଏ ସେଇଟା ସବସ୍କ୍ରାଇବ୍ କରିଥିବ? ଆମେ ଯଦି ୟୁଟ୍ୟୁବରେ ଆମକୁ ଗ୍ରୋ କରିବାର ଅଛି ନା, ସୋ ନିଜ ଦମ୍ରେ ବଢ଼ିବା ଦରକାର। ପଇସା ଦେଇକି ଯଦି 1K subscriber କରିଦେଇଛେ, ଯେଉଁ ସବସ୍କ୍ରାଇବର ଆମକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଯେତେବେଳେ ଆମେ ଭିଡ଼ିଓଟା ଅପଲୋଡ଼ କରିବେ, ସେମାନେ ଦେଖିବେ କି? ଦେଖିବେନି। ୱାଚ୍ ଟାଇମ୍ ଯେଉଁ ବଢ଼ିଛି, ଯେତେବେଳେ ଆମେ ମନିଟାଇଜେସନ୍ ଯେତେବେଳେ ଆପ୍ଲାଏ କରିବା ମନିଟାଇଜ୍ ପାଇଁ, ସେତେବେଳେ ମନିଟାଇଜ୍ ହେବ କି? କାହିଁକି ହେବନି? ଯେହେତୁ ଆମର ଓରିଜିନାଲ୍ କଣ୍ଟେଣ୍ଟ ନଥିବ। ଯଦି ଆମେ ଓରିଜିନାଲ୍ କଣ୍ଟେଣ୍ଟ ଅପଲୋଡ଼ କରିବା, ଆମ ଓରିଜିନାଲ୍ କଣ୍ଟେଣ୍ଟର ୱାଚ୍ ଟାଇମ୍ ହିଁ କାଉଣ୍ଟ ହେବ, ସେଇଟା ହିଁ ଭ୍ୟାଲୁଏବଲ୍ ହେବ। କାହିଁକି ଯଦି ଆମେ କୌଣସି ଗୋଟେ ଚ୍ୟାନେଲକୁ କିଣିଲେ ଆଉ ତାକୁ ଚେଞ୍ଜ କଲେ କିମ୍ବା ତା ଭିଡ଼ିଓକୁ ଡିଲିଟ୍ କରିଦେବା, ୟୁଟ୍ୟୁବର ରୁଲ୍ସ ଅନୁସାରେ ଯଦି ଆମେ ଭିଡ଼ିଓକୁ ଡିଲିଟ୍ କରୁଛେ କିମ୍ବା ପ୍ରାଇଭେଟ୍ କରୁଛେ, ତାହେଲେ ତାର ୱାଚ୍ ଟାଇମ୍ କାଉଣ୍ଟ ହେବ ନାହିଁ। ଆଉ ଏବେ ତ ଯେଉଁ ନୂଆ ରୁଲ୍ସ ଆସିଛି 2025ରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ସ ହେଲା, ଯଦି ଆପଣ ୟୁଟ୍ୟୁବରେ ଆକ୍ଟିଭ୍ ନାହାନ୍ତି, 6 ମନ୍ଥ ଯଦି ଆପଣ ଡିଆକ୍ଟିଭ୍ ଅଛନ୍ତି, କୌଣସି ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ଦେନ୍ ଆପଣଙ୍କ ଚ୍ୟାନେଲ୍ ବି ରିୟୁଜ୍ କଣ୍ଟେଣ୍ଟରେ ପଳେଇ ଆସିବ। ଯଦି ମନିଟାଇଜ୍ ବି ଥାଏ, ତାହେଲେ ବି ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ। ଆପଣଙ୍କ ଏଡସେନ୍ସ ବି ଡିଜେବଲ୍ ହେଇଯିବ, ଯେଉଁଥିରେ ଆପଣ ପଇସା ପାଉଥିବେ ସେଇଟା ବି ବନ୍ଦ ହେଇଯିବ। ସୋ ଆକ୍ଟିଭ୍ ରହିବା ବି ଜରୁରୀ। ୟୁଟ୍ୟୁବ୍ର ପେମେଣ୍ଟ ସିଷ୍ଟମ୍ ବି ସେଇଭଳିଆ, ଏ ମାସରେ କାମ କରିବେ, ଆର ମାସରେ ପଇସା ମିଳିବ, ଏମିତି। ମାନେ ୟୁଟ୍ୟୁବ୍ କହୁଛି, ମୋ ସହିତ ତମେ ଲାଗିକି ରୁହ, କାମ କର, ମେହନତ କର, ପଇସା ମିଳିବ। ଯେତେ ଟଙ୍କା କହିବ ମୁଁ ଦେବି, କିନ୍ତୁ କାମ କର।
ତ ଜେନ୍ୟୁନ୍ ୱେରେ କେମିତି ଲୋକ 4000 ଆୱାର୍ସ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବ ୟୁଟ୍ୟୁବରେ?
ମ୍ୟାଟର କରେ ଓନ୍ଲି କଣ୍ଟେଣ୍ଟ, ଭିଡ଼ିଓ, ଭିଡ଼ିଓର quality with attractive thumbnail, talking style, କ'ଣ ଭିଡ଼ିଓ ଆମେ ବନେଇବା, ବର୍ତ୍ତମାନ କ'ଣ ଟ୍ରେଣ୍ଡ ଚାଲିଛି। ବହୁତ ସାରା ମାନେ ୱେବସାଇଟ୍ ଅଛି, ଗୁଗଲ୍ ଟ୍ରେଣ୍ଡସରୁ ମଧ୍ୟ ଆମେ ଟ୍ରେଣ୍ଡିଂ ଫାଇଣ୍ଡ ଆଉଟ୍ କରିପାରିବା, ଟ୍ରେଣ୍ଡିଂ ଟପିକ୍ ଫାଇଣ୍ଡ ଆଉଟ୍ କରିପାରିବା। ତାକୁ ନେଇକି ଆମେ ରିଚ୍ ଆମେ ଫାଇଣ୍ଡ ଆଉଟ୍ କରିବା। ନିଜର ଆମର ଯେଉଁ ନିଶ୍ଟା ଅଛି, କେଉଁ ନିଶ୍ ଆମେ ରଖିଲେ ଆମେ ଗ୍ରୋ କରିପାରିବା, ସେଇଟା ଆମକୁ ବାଛିବାର ଅଛି। ଦେନ୍ ସେଥିରେ ଆମକୁ କଣ୍ଟେଣ୍ଟ ବନେଇବାର ଅଛି। ଦେନ୍ ଧୀରେ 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 ଆମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ କନସିଷ୍ଟାଣ୍ଟର ସହିତ। କନସିଷ୍ଟାନ୍ସ ମିନ୍ସ ଏଇଆ ନୁହଁ ଯେ ମୁଁ କହୁନି ସବୁଦିନ ଭିଡ଼ିଓ କର, ମୁଁ କହୁଛି ଗୋଟେ ପର୍ଟିକୁଲାର ସେଡ୍ୟୁଲରେ ଭିଡ଼ିଓ କର। ଯଦି ସପ୍ତାହକୁ ଗୋଟେ ଭିଡ଼ିଓ ଆସୁଛି, ତାହେଲେ ସପ୍ତାହକୁ ଗୋଟେ ଭିଡ଼ିଓ ଆସିବା ଜରୁରୀ। ଗୋଟେ ମାସେ ହଉ, 2 ମାସ ହଉ, 5 ମାସ ହଉ, ସପ୍ତାହକୁ ଯଦି ଗୋଟେ ଭିଡ଼ିଓ ଆସୁଛି, ଆସିବା ଜରୁରୀ। ଯଦି ୱିକଲି ତିନିଟା ଭିଡ଼ିଓ ଆସୁଛି, ତାହେଲେ ବି ନେକ୍ସଟ ୱିକ୍ରେ ବି ସେଇ ତିନିଟା ଭିଡ଼ିଓ ଆସିବା ଜରୁରୀ। ଯଦି ପର୍ ଡେ ଗୋଟେ ଗୋଟେ ଭିଡ଼ିଓ ଆସୁଛି, ନେକ୍ସଟ ପର୍ ଡେରେ ବି ଯେମିତି ହେଲେ ନେକ୍ସଟ ଡେ ନେକ୍ସଟ ଡେ ଆମର ଗୋଟେ ଗୋଟେ ଭିଡ଼ିଓ ଆସିବା ଜରୁରୀ। ମୁଁ ଏଇ କନସିଷ୍ଟାଣ୍ଟ କଥା କହୁଛି। ଏଇଆ ନୁହଁ ଯେ ଆମେ ୟୁଟ୍ୟୁବକୁ ଦିନ ରାତି ଖାଲି ଭିଡ଼ିଓ ପକାଉଥିବା।
ଇମ୍ପ୍ରୁଭମେଣ୍ଟ ସହିତ ଭିଡ଼ିଓ ପକାଇବା ପାଇଁ ପଡ଼ିବ। ଆଉ ଯେତେବେଳେ ଆମେ ଭିଡ଼ିଓ କଣ୍ଟିନ୍ୟୁସ୍ ପକେଇ ପକେଇ ଯିବା, କୌଣସି ତ କୌଣସି ଗୋଟେ ଭିଡ଼ିଓ ଆମର ବୁଷ୍ଟ ହେବ ନା। ଯଦି ଆମେ ଟ୍ରେଣ୍ଡିଂ ଟପିକ୍ ରିଲେଟେଡ୍ ଭିଡ଼ିଓ ବନେଇଥିବା, ଭ୍ୟୁ ଗଲା, ଭ୍ୟୁ ଗଲା ପରେ view ଅନୁସାରେ
ନାଇଁ, ଗୋଟେ ତ ଥାଏ କି ଆମେ କ'ଣ ଜାଣିଛୁ, ଆମର ସ୍କିଲ୍ କ'ଣ, ଆମର ଏକ୍ସପର୍ଟିଜ୍ କ'ଣ, ଆମେ ସେଇ ହିସାବରେ ବନେଇଦେଲୁ। ବଟ୍ ୟୁଟ୍ୟୁବରେ ଯେଉଁ ଅଡ଼ିଏନ୍ସ ଅଛନ୍ତି, ତାଙ୍କୁ କିଛି ଅଲଗା ଦରକାର, କିଛି ହଟକେ ଦରକାର, ଯୋଉଟା ଆମେ ବି ମେ ବି ଦେଇ ନପାରୁ। ଏମିତି କିଛି ଅଛି ଟୁଲ୍ସ ୟା ଫିର୍ ରିସର୍ଚ୍ଚ କରିକି ଆମେ ଜାଣିପାରିବା କି ଲୋକ ଏକ୍ଜାକ୍ଟଲି କ'ଣ ସର୍ଚ୍ଚ କରୁଛନ୍ତି, ଆଉ ସେଇ ଟପିକ୍ରେ ଆମେ ଭିଡ଼ିଓ ବନେଇଲେ ଆମ ଭିଡ଼ିଓ ଭାଇରାଲ ଯିବ?
ତା ପୂର୍ବରୁ ଆପଣଙ୍କୁ ଫାଷ୍ଟ ଭିଡ଼ିଓ ବନେଇବାର ଅଛି। ଲୋକ ଭାବନ୍ତି କ'ଣ କରିବି, କ'ଣ କରିବି, ଭାବିକି ରହିଯାଆନ୍ତି, ବଟ୍ କରନ୍ତିନି। ବଟ୍ ଆମକୁ ଷ୍ଟାର୍ଟ କରିବାର ଅଛି। ଆମେ ଫାଷ୍ଟ ଷ୍ଟାର୍ଟ କଲେ ଆମର ମିଷ୍ଟେକ୍ ଲୋକ ଦେଖିବେ। ଆମେ ଷ୍ଟାର୍ଟ କଲେ ଆମେ କ'ଣ କରୁଛେ ଲୋକ ଦେଖିବେ। ନାଇଁ, ତୁମକୁ ଏଇଟା ସୁଇଟେବଲ୍ ହେଉନି ଭାଇ, ତୁମେ ଏସବୁ ପାଇଁ ଯୋଗ୍ୟ ନୁହଁ, ଚେଞ୍ଜ କର। ଦେନ୍ ଆମେ ଅଡ଼ିଏନ୍ସଙ୍କର ଯେଉଁ କମେଣ୍ଟ ଆସେ, ସେ ସବୁରୁ ମଧ୍ୟ ଆମେ ନିଜକୁ ଇମ୍ପ୍ରୁଭମେଣ୍ଟ କରିପାରିବା। ଭାଇ, ସାଉଣ୍ଡଟା ଭଲ ଆସୁନି, ଟିକେ ମାଇକ୍ଟା ୟୁଜ୍ କରନ୍ତୁ। ଏ ଡ୍ରେସ୍ଟା ଆପଣ ଭଲ ଲାଗୁନାହାନ୍ତି, ଆଉ ଗୋଟେ ଡ୍ରେସ୍ ପିନ୍ଧନ୍ତୁ। ବାସ୍, ଅଡ଼ିଏନ୍ସ ମାନଙ୍କର ଫିଡ଼ବ୍ୟାକ୍ରୁ ଆମକୁ ବହୁତ ସାରା ଜିନିଷ ବି ମିଳିଯିବ।
ଅଡ଼ିଏନ୍ସର ଫିଡ଼ବ୍ୟାକ୍ରୁ କେତେଟା ଭଲ ଜିନିଷ ମିଳେ, କେତେଟା ନେଗେଟିଭ୍ ଜିନିଷ ମିଳେ।
ନିହାତି।
ଆପଣ ବି ଜାଣିଥିବେ, ଆମେ ଏତେ କଷ୍ଟ କରି ଯଦି ଭିଡ଼ିଓ ବନଉଛୁ, କି ଗୋଟେ ଯଦି ନେଗେଟିଭ୍ କମେଣ୍ଟ ବି କିଏ ଲାଇକ୍ ପକେଇଦେଲା ନା, ତ ସେ ନେଗେଟିଭ୍ କଣ୍ଟେଣ୍ଟକୁ ନେଇକି ଆମର ପୁରା ମାନେ 3 ଦିନ, 4 ଦିନ, 5 ଦିନ ସେଇ ଜିନିଷରେ ଯାଉ, ମାନେ ମାଇଣ୍ଡଟା ଥାଏ କି ଭାଇ, ଏମିତି ଲୋକଟା କ'ଣ ପାଇଁ କହିଲା, ମୁଁ କ'ଣ ଭୁଲ କରିଦେଉଛି କି?
100ଟା ଭଲ କମେଣ୍ଟ ଭିତରେ ଆମକୁ 100ଟା ଭଲ କମେଣ୍ଟ ଦେଖାଯିବନି, ଯଦି ଆମକୁ ଗୋଟେ ନେଗେଟିଭ୍ କମେଣ୍ଟ ପଳେଇ ଆସିଲା।
ଏଇଟା ସତ କଥା। ତ ଏଇ ନେଗେଟିଭ୍ କମେଣ୍ଟକୁ ଆମେ କେମିତି ଡିଲ୍ କରିବା?
ସତ କଥା ଏଇଟା। ଫାର୍ଷ୍ଟ କଥା ହେଲା, ଯଦି ସେ ନେଗେଟିଭ୍ କମେଣ୍ଟଟା ଆମ ପାଇଁ ଇମ୍ପ୍ରୁଭମେଣ୍ଟ ହେଇଥିବ, ମାନେ ଧରି ନିଅନ୍ତୁ ମୁଁ ଏବେ ଏ ବ୍ଲେଜରଟା ପିନ୍ଧିଛି ରେଡ଼୍ କଲର୍, ମୋତେ କିଏ ଗୋଟେ କମେଣ୍ଟ କରିବ, "ଭାଇ, ଆପଣ ରେଡ଼୍ କଲର୍ ବ୍ଲେଜରରେ ଭଲ ଲାଗୁନାହାନ୍ତି, ଆପଣ ବ୍ଲୁ ପିନ୍ଧନ୍ତୁ।" ସେଇଟା ଭ୍ୟାଲୁଏବଲ୍ କମେଣ୍ଟ। ମୁଁ ଚାହିଁଲେ ନେକ୍ସଟ ଟାଇମ୍ ବ୍ଲୁ ପିନ୍ଧିପାରିବି। ଯଦି ସେ ମୋତେ ଅଲଗା କିଛି କହିବେ, "ଭାଇ, ତୁମେ ଏମିତି ଦେଖାଉଛ, ସେମିତି ଦେଖାଉଛ," ବହୁତ ସାରା ଗାଳି ଗୁଲଜ କରିବେ, just ignore it. କୌଣସି ଜିନିଷ କରିବା ପୂର୍ବରୁ ନିଜ ପାଖରେ ଫାଷ୍ଟ କନଫିଡେନ୍ସ ଅଛି କି ଯେ ମୁଁ କରିପାରିବି? ଯଦି ମୁଁ କରିପାରିବି, ଦେନ୍ ମୋତେ କିଏ କ'ଣ କହୁ ମୋର କିଛି ଯାଏସ୍ ନାହିଁ। ମୁଁ ଜାଣିଛି ମୁଁ କ'ଣ, ମୋ କ୍ୟାରେକ୍ଟର କ'ଣ, ମୁଁ କ'ଣ କରିବି, କ'ଣ କରିକି ଗ୍ରୋ କରିପାରିବି, ସେଇଟା ମୁଁ ଜାଣିଛି। ସୋ କିଏ କ'ଣ ଭାବିବ ମୋର କ'ଣ ଯାଏସ୍? ମୋର କିଛି ଯାଏସ୍ ନାହିଁ। ଲୋକ ତ ଅଛନ୍ତି, ସମସ୍ତେ କହିବେ। ଆମେ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ବଟ୍ ଆମକୁ ଭଲ କରିବାର ଅଛି, ନା କମେଇବାର ଅଛି। ଖରାପ କରିକି କାହିଁ ନା କମେଇବା ଅଳ୍ପ ଦିନ ପାଇଁ?
ଦିଲୀପ, ଗୋଟେ ଜିନିଷ ମୋ ମାଇଣ୍ଡରେ ଆସୁଛି, ଯାହା ହଉ ଆମେ କଣ୍ଟେଣ୍ଟ କ୍ରିଏସନ୍ ବିଷୟରେ ଷ୍ଟାର୍ଟିଂରୁ ଏତେ ସବୁ ଜିନିଷ କଥା ହେଲୁଣୁ, ଫିର୍ ବି ମୁଁ କନଭିନ୍ସ ନୁହଁ କି ଜଣେ ୟୁଟ୍ୟୁବର ହେବା ପାଇଁ କ'ଣ ପାଇଁ ଚେଷ୍ଟା କରିବ। ୟୁଟ୍ୟୁବକୁ ଯେଉଁମାନେ କରିୟର ବନେଇବା ପାଇଁ ଆସନ୍ତି, ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ, ପାଞ୍ଚଟା ଭିଡ଼ିଓ, 10ଟା ଭିଡ଼ିଓ ବନେଇ ସାରିଲା ପରେ କାହିଁ ନା କାହିଁ ସେ ଧୀରେ ଧୀରେ ୟୁଟ୍ୟୁବରୁ ବାହାରି ଯାଆନ୍ତି। ତ ଯେଉଁ ସ୍ୱପ୍ନଟା ନେଇକି ଆସିଥାନ୍ତି କି ଆମେ କରିୟର କରିବୁ, ଏତେ ପଇସା କମାଇବୁ, ଘର ବନେଇବୁ, ଗାଡ଼ି ବନେଇବୁ, ତ ତା ପଛର ମେନ୍ ରିଜନଟା କ'ଣ?
ଭ୍ୟୁଜ୍ ଡାଉନ୍ ହେବା। ସେମାନେ ଭିଡ଼ିଓ ପକାନ୍ତି, କନସିଷ୍ଟାଣ୍ଟ ପକାନ୍ତି, କିନ୍ତୁ ଇମ୍ପ୍ରୁଭମେଣ୍ଟ ସହିତ ପକାନ୍ତିନି। ୱିଥ୍ ପେସେନ୍ସ ସେମାନଙ୍କର ନଥାଏ। ଆକୁ ତାକୁ ଦେଖିକି ପଳେଇ ଆସନ୍ତି। ସେ ଗାଡ଼ି କିଣିଦେଲା ୟୁଟ୍ୟୁବ୍ ପଇସାରେ, ସେ ଘର କରିଦେଲା ୟୁଟ୍ୟୁବ୍ ପଇସାରେ, ମୁଁ ବି ତା ଭଳିଆ ଭିଡ଼ିଓ ବନେଇଦେବି ଆଉ ତା ଭଳିଆ ହେଇଯିବି। ନା, ନିଜର ଗୋଟେ କିଛି ଗୋଟେ ପର୍ସନାଲିଟି ବ୍ରାଣ୍ଡ ରହିବା ଦରକାର, ନିଜର ଗୋଟେ ମାନେ ୟୁନିକ୍ ପର୍ସନାଲିଟି ରହିବା ଦରକାର ଯେ ସିଏ ବ୍ଲଗ୍ ବନାଉଛି, ବଟ୍ ମୁଁ କ'ଣ କରିବି? ସେ ବ୍ଲଗ୍ ପାଇଁ ଫେମସ୍ ହେଲା, ବଟ୍ ମୋ ପାଖରେ ବି ତ କିଛି ଗୋଟେ ଟ୍ୟାଲେଣ୍ଟ ଥିବା ଦରକାର ନା, ମୋ ପାଖରେ କିଛି ଗୋଟେ ସ୍କିଲ୍ ଥିବା ଦରକାର। ସେଇ ସ୍କିଲ୍ରେ ମୋତେ ମାହିର ହେବାର ଅଛି। ସେଇଥିରେ ମୁଁ ଏମିତି କିଛି କରିବି ଯାହାକି ସମସ୍ତଙ୍କଠୁ ଡିଫରେଣ୍ଟ ହେଇଥିବ।
ନାଇଁ, ମୋର କହିବା କଥା ହଉଛି ଡେ ୱାନ୍ରେ ଯେଉଁ ସବୁ ସେ ସ୍ୱପ୍ନ ଥିଲା କି ଭାବିଥିଲା ମୁଁ ୟୁଟ୍ୟୁବରେ ଏମିତି କରିବି, ଏତେ ପଇସା କମେଇବି, ଏଇ ଗାଡ଼ିଟା ନେବି, କିନ୍ତୁ ଯୋଉ ଭିଡ଼ିଓ ପକେଇ ସାରିଲା ପରେ ତା ଚ୍ୟାନେଲ ମନିଟାଇଜେସନ ହଉନି ୟା ଫିର୍ ଭ୍ୟୁଜ୍ ଯାଉନି, ତାର ମେନ୍ ରିଜନ କ'ଣ ଏକ୍ଜାକ୍ଟଲି?
ତା ପାଇଁ consistent ଦରକାର।
ସୋ ଆଜିର ହୋଲ୍ ଡିସ୍କସନକୁ ଗୋଟେ ସାଇଡ୍ରେ ରଖିବା, ଆଉ ଗୋଟେ ସାଇଡ୍ରେ ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରୁ କେତେ ଟଙ୍କା କମେଇଛନ୍ତି ମିଷ୍ଟର ଦିଲୀପ?